ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Pragati Cold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ମହଙ୍ଗା ପଡ଼ିଲା କେନ୍ଦ୍ରାପଡ଼ା ସାଂସଦଙ୍କ ମାହାଙ୍ଗା ଗସ୍ତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଜାତିପାରିଲୋ ଗାଁରେ ଏମ୍ପି ଲ୍ୟାଡ୍ ଅର୍ଥରେ ନିର୍ମିତ ହୋଇଥିବା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଉଦ୍ଘାଟନ ସାରି ଫେରିବା ବେଳେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପରେ ହେଲା ଅଣ୍ଡା ଆଉ ଚପଲ ମାଡ଼। ଏଭଳି ବିରୋଧ କୌଣସି ବିରୋଧୀ ଦଳର କର୍ମୀଙ୍କ ଦ୍ୱାରା ନୁହେଁ, ବରଂ ହୋଇଥିଲା ଖୋଦ୍ ନିଜ ଦଳର ବୈଜୟନ୍ତଙ୍କ ବିରୋଧୀ ଗୋଷ୍ଠୀଙ୍କଠୁ। ଗତବର୍ଷର ମହାକାଳପଡ଼ା ବିରୋଧ ପରେ ମାହାଙ୍ଗାରେ ସମାନ ଦୃଶ୍ୟର ପୁନରାବୃତ୍ତି। ଏଠି ବି ସମାନ ଅଭିଯୋଗ, ସାଂସଦ, ବିଧାୟକ ଏବଂ ସ୍ଥାନୀୟ ନେତାଙ୍କୁ ଅଣଦେଖା କରି ସେମାନଙ୍କୁ ଖାତିର ନ କରି ନିଜର ମନମାନି କରୁଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ, ବିଜେଡି ଭିତରେ ଏଭଳି ପତିଆରା ଲଢ଼େଇରେ ସବୁଠୁ କ୍ଷତିଗ୍ରସ୍ତ ହେଉଛି କିଏ, ଦଳ ନା ଦଳୀୟ ନେତା? ଏକୁ ନେଇକି ରହିଛି ଆମର ଆଜି ଭ୍ୟୁଜ୍ ଟୁ ନାଇଟ୍ର ପ୍ରସଙ୍ଗ। ମହଙ୍ଗା ପଡ଼ିଲା। ମହଙ୍ଗା ପଡ଼ିଲା ସାଂସଦଙ୍କ ମାହାଙ୍ଗା ଗସ୍ତ ନିଶ୍ଚିତ ଭାବରେ, ଏବଂ ପ୍ରକୃତରେ ସାଂସଦକୁ ପଡ଼ିଲା ନା ଦଳକୁ ପଡ଼ିଲା ନା ସ୍ଥାନୀୟ ନେତାଙ୍କୁ ପଡ଼ିଲା, କାହା ଉପରେ ପଡ଼ିଲା ତର୍ଜମା କରିବା। ତାପରେ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ମୋ ସହିତ ଅଛନ୍ତି ବିଜେପିର ନେତା ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ମୋ ସହିତ ଅଛନ୍ତି ବିଜେଡି ନେତ୍ରୀ ସୁଲତା ଦେଓ ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କେଦାର ମିଶ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠୁ ଆରମ୍ଭ କରିବି ଯେ ପ୍ରକୃତରେ ମହଙ୍ଗା ପଡ଼ିଲା ଆମେ ଯେମିତି ଆଜି ଦେଇଛୁ ଶୀର୍ଷକ, ଏବଂ ମହଙ୍ଗା ଆପଣଙ୍କୁ ଯାହା ସବୁ ଘଟଣାବଳୀ କାଲିଠୁ ଆଜି ଭିତରେ ଟ୍ୱିଟ୍ ୱାର୍ କୁହନ୍ତୁ ବା ଟ୍ୱିଟ୍ରେ ଯେଉଁ ପ୍ରକାର ଆସୁଛି ଟ୍ୱିଟରରେ ଟ୍ୱିଟ୍ କଥା କୁହନ୍ତୁ ବା ଯେଉଁଭଳିଆ ଘଟଣାବଳୀ ଆଜି ଘଟିଗଲା, ପ୍ରକୃତରେ ମହଙ୍ଗା ଯଦି ପଡ଼ିଲା କାହାକୁ ପଡ଼ିଲା?
ମହଙ୍ଗା କଥା ଯଦି ଆମେ ଦେଖିବା, ଆଜି ଯେଭଳି ଭାବରେ ଘଟଣା ଘଟିଗଲା ସେଥିରେ ଆକ୍ଚୁଆଲି ଏ ଯେଉଁ ଟ୍ୱିଟ୍ ୱାର୍ରୁ ଆଜି ଆରମ୍ଭ କରିଥିଲେ ଯେଉଁ ବୈଜୟନ୍ତ ବାବୁ, ସେ ବୈଜୟନ୍ତ ବାବୁ ଆଜି ଶେଷରେ ନିଜ ଇଏର ଭିକ୍ଟିମ୍ ହେଇଗଲେ।
ଆଜ୍ଞା।
କାରଣ ବିଜେଡ଼ି ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱଟାକୁ ଦୁଇ ଜଣ ସାମ୍ବାଦିକ, ଜଣେ ହେଲେ ବୈଜୟନ୍ତ ବାବୁ ଆଉ ଜଣେ ହେଲେ ଭର୍ତ୍ତୃହରି ବାବୁ, ସେଇଟା ସେମାନେ ଲୋକଲୋଚନକୁ ଆଣିଥିଲେ, ପଦାକୁ ଆଣିଥିଲେ ଏବଂ ବିଜେଡ଼ି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଅଛି ଏଇଟାକୁ ସେମାନେ ପ୍ରକାଶ କରିଦେଇଥିଲେ।
ହୁଁ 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 ଆଜ୍ଞା।
ନବୀନ ବାବୁ ତାପରେ କହିଥିଲେ ଯେ ତମ ଭିତରେ ଯଦି କିଛି ଅଛି, ଅସନ୍ତୋଷ ଅଛି, ସେଇଟା ଆସିକିରି ମୋତେ ତମେ କୁହ, ତାପରେ ଆମେ ତାକୁ ସମାଧାନ କରିବାର ଉପାୟ ବାହାର କରିବା।
ହୁଁ ନିହାତି।
କିନ୍ତୁ ତା ସତ୍ତ୍ୱେ ବି କେହି ସେଥିରେ ସନ୍ତୁଷ୍ଟ ବୋଧେ ହେଲେନି, କାରଣ ସେମାନେ ଯେହେତୁ ସାମ୍ବାଦିକତା ଅଛି ତାଙ୍କର ଗୋଟେ ଅନ୍ୟତମ ସଉକ, ତେଣୁକରି ଏବଂ ଗୋଟେ ପାୱାରଫୁଲ୍ ଟିଭି ଚ୍ୟାନେଲ୍ ତାଙ୍କ ହାତରେ ଅଛି, ତେଣୁ ବୈଜୟନ୍ତ ବାବୁ ସେ ତାଙ୍କର ଯେଉଁ କ୍ୟାମ୍ପେନ୍ଟା ଚାଲୁ ରଖିଲେ ଏବଂ ତାଙ୍କର ମୂଳ ଲକ୍ଷ୍ୟ ଥିଲା, ସେ ଯାହା ଦାବି କରୁଥିଲେ ଯେ ବିଜେଡ଼ି ଦଳଟାକୁ ସେ ସଜାଡ଼ିବେ, ବିଜେଡ଼ି ଦଳରେ ଥିବା ଯେଉଁ ଅସନ୍ତୋଷଟାକୁ ଦୂର କରିବେ ଏବଂ ପରୋକ୍ଷରେ ତାଙ୍କର ଇଏ ଥିଲା ଯେ ନବୀନ ବାବୁଙ୍କୁ ସେ ବାଟକୁ ଆଣିବେ ବୋଲି।
ହୁଁ ସଉକ କହିବେ। ହୁଁ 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 ଠିକ, ନବୀନ ବାବୁଙ୍କୁ ବାଟକୁ ଆଣିବେ।
କିନ୍ତୁ ଦେଖାଗଲା ଯେ ସିଏ ଅବାଟକୁ ଚାଲି ଯାଇଛନ୍ତି ବୋଲି ଭାବିକିରି ଆଜି ଯେଉଁ ଘଟଣା ଘଟିଲା ସେଇଟା ତାଙ୍କର ଯେଉଁ କର୍ମୀମାନେ ସିଏ କ୍ଷୁବ୍ଧ ହୋଇଥିଲେ ଏବଂ ଯେଉଁ ବିଜେଡ଼ି ଦଳ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳଟା ପଦାକୁ ଆସୁନଥିଲା ସେଇଟା ବର୍ତ୍ତମାନ ଗୋଟେ ହିଂସାକାଣ୍ଡରେ ପରିଣତ ହେଲା ଏବଂ ଆଜି ଯେଭଳି ଭାବରେ ଅଶୋଭନୀୟ ଘଟଣାମାନ ଘଟିଗଲା ସେଇଟା ବିଜେଡ଼ି ଦଳ ତାକୁ ଆଉ ଲୁଚେଇ ପାରିବନି, କହିପାରିବେନି ସେମାନେ କୌଣସି ମତେ ଛାତି ହାତ ଦେଇକରି ଯେ ଆମ ଭିତରେ କିଛି ଅନ୍ତର୍ଦ୍ୱନ୍ଦ୍ୱ ନାହିଁ ବା ଆମ ଭିତରେ କିଛି ଭୁଲ ବୁଝାମଣା ନାହିଁ।
ଆଚ୍ଛା, ଆଜ୍ଞା। ହୁଁ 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 ଆଜ୍ଞା। ହୁଁ ଆଜ୍ଞା। ପ୍ୟାଚ୍ ପଡ଼ିପାରିବନି ଆଜି ପର୍ଯ୍ୟନ୍ତ ଯୋଉ। ଆଜ୍ଞା। ହୁଁ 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 ନିଶ୍ଚିତ ଭାବରେ ଦାଣ୍ଡରେ ପଡ଼ିକି ହାଟରେ ଗଡୁ ଯଦି କୁହାଯାଇପାରିବ କିଛି ଭୁଲ ହବନି, କାରଣ ଯେତେ ଲୁଚେଇଲେ ବି ଲୁଚୁନି କୁହାଯାଇପାରିବ ଗୋଟେ ପ୍ରକାର, ଏବଂ ଏଥିପାଇଁ ଦାୟୀ କିଏ ଗୋଟେ ବଡ଼ କଥା। ଏବଂ ଯୋଉ କଥା ଶ୍ରୀଯୁକ୍ତ କହୁଛନ୍ତି ପଟ୍ଟନାୟକ, ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ନବୀନଙ୍କୁ ବାଟକୁ ଆଣିବାକୁ ଇଚ୍ଛା କରୁଥିବା ବୈଜୟନ୍ତ କୋଉଟା କୋଉଠି ନିଜ ବାଟରେ ପଳାଉଛନ୍ତି କି? ଯଦି ସ୍ଥାନୀୟ ଲୋକଙ୍କର ବା ସ୍ଥାନୀୟ ବିଜେଡିର କିଛି ଦେଖିବା କର୍ମୀମାନଙ୍କର, ଯୋଉ ତୃଣମୂଳ ସ୍ତରର କର୍ମୀ ଯେଉଁମାନେ ସେ ବ୍ଲକରେ ଅଛନ୍ତି ସେମାନଙ୍କ କଥା ଯଦି ଦେଖିବା, ସେମାନଙ୍କର ଘୋର ସନ୍ତୋଷ, କାରଣ କହୁଛନ୍ତି ସାଂସଦ କେତେବେଳେ ଆସୁଛନ୍ତି, କ'ଣ କରୁଛନ୍ତି, ତାଙ୍କର କ'ଣ କାର୍ଯ୍ୟକ୍ରମ ଆମକୁ କିଛି ଜଣେଇ ଦିଆଯାଉନି। ସାଂସଦ ଏମିତି କେତେବେଳେ ବର୍ଷ ସାରା ଆସୁନାହାନ୍ତି, ହଠାତ୍ ଆସୁଛନ୍ତି ଏବଂ ଆମେ ଜାଣୁଛୁ ଅନ୍ୟମାନଙ୍କ ଜରିଆରେ ବା ସମ୍ବାଦପତ୍ରରୁ ବା ଏମିତି ଗୋଟେ କାର୍ଯ୍ୟକ୍ରମ ହବ, କିନ୍ତୁ ଦଳ ଭିତରର ଲୋକମାନେ ବି ଜାଣିପାରୁନାହାନ୍ତି। ଏଇଟା ଗୋଟେ ସବୁଠୁ ବଡ଼ ପ୍ରସଙ୍ଗ କି ସେଇଠି?
ଦେଖନ୍ତୁ, ହଁ, କେନ୍ଦ୍ରାପଡ଼ା ଲୋକ ସବୁବେଳେ ହାଇ ଫ୍ଲାଇଂ ସାଂସଦମାନଙ୍କୁ ବାଛିଛନ୍ତି ସବୁବେଳେ।
ହୁଁ ହୁଁ
ମାନେ ଯେତେବେଳେ ବି ସେଠି ମାନେ ପ୍ରଥମରୁ କିଛି ନେତାଙ୍କୁ ଛାଡ଼ିଦେଲେ, ସୁରେନ୍ଦ୍ର ଦ୍ୱିବେଦୀ, ସୁରେନ୍ଦ୍ର ମହାନ୍ତିଙ୍କ ପରେ ପ୍ରାୟ ସବୁ ନେତା ସେଠୁ ହେଉଛନ୍ତି ହାଇ ଫ୍ଲାଇଂ ସାଂସଦ।
ହୁଁ
ତେଣୁ କେନ୍ଦ୍ରାପଡ଼ାବାସୀଙ୍କର ଗୋଟେ ମାନେ ପ୍ରବଣତା ଅଛି, ସେମାନେ ଉପରେ ଉଡ଼ୁଥିବା ନେତାମାନଙ୍କୁ ଅଧିକ ବୋଧେ ଭଲ ପାଆନ୍ତି କି ଅଧିକ ଭୋଟ ଦିଅନ୍ତି।
ଭଲ ପାଆନ୍ତି। ଆଚ୍ଛା।
ସେ କଥା ଆମେ ସିରିୟସଲି ଆଉ ଟିକେ ଯଦି ଚିନ୍ତା କରିବା ଯେ ବୈଜୟନ୍ତ ବାବୁ ଗତ କିଛି ଦିନ ଧରିକିରି ତାଙ୍କର ଯେଉଁ ଅସନ୍ତୋଷ ରଣନୀତିକୁ ମଧ୍ୟ ବଦଳି ଚାଲିଛନ୍ତି।
ହୁଁ
ୟା ପୂର୍ବରୁ ସେ ବିଜେଡି ସହିତ ତାଙ୍କର ସମ୍ପର୍କ ଆସ୍ତେ ଆସ୍ତେ ଛିନ୍ନ ହେଉଛି, ଏଇଟା ଅତି ସ୍ପଷ୍ଟ।
ହୁଁ ହୁଁ
ମାନେ ନବୀନ ବାବୁଙ୍କ ସହିତ ପ୍ରଥମେ ତାଙ୍କର ସମ୍ପର୍କ ପ୍ରାୟ ନାହିଁ କହିଲେ ଚଳେ।
ହୁଁ ଆଜ୍ଞା।
ତାପରେ ଦ୍ୱିତୀୟ ସ୍ତରର ଯେଉଁ ନେତା ସେମାନଙ୍କ ସହିତ ତାଙ୍କର କିଛି ସମ୍ପର୍କ ନାହିଁ।
ହୁଁ
ଏବେ ଆଜି ପ୍ରମାଣିତ ହେଇଗଲା ଯେ ଇଭିନ୍ ତୃଣମୂଳ ସ୍ତରରେ, କର୍ମୀ ସ୍ତରରେ ମଧ୍ୟ ତାଙ୍କର ଗ୍ରହଣୀୟତା ଆଉ ନାହିଁ।
ହୁଁ
କିନ୍ତୁ ଯାହା ଘଟିଲା ସେଟା ଗୋଟେ ନିନ୍ଦନୀୟ କଥା ଯେ ହିଂସା କରିବାଟା କିମ୍ବା ଚପଲ ଫୋପାଡ଼ିବାଟା, ଅଣ୍ଡାମାଡ଼ କରିବାଟା, ଏଇଟା ଗୋଟେ ଆଦୌ ଗଣତାନ୍ତ୍ରିକ ଉପାୟର ପ୍ରତିବାଦ ନୁହଁ।
ହୁଁ ହୁଁ
କିନ୍ତୁ ସଂଗଠନ କ୍ଷେତ୍ରରେ ବୈଜୟନ୍ତ ବାବୁ ଆଉ କ୍ଷେତ୍ରରେ ଗ୍ରହଣୀୟ ନୁହନ୍ତି, ଏଇଟା ପ୍ରମାଣିତ ହେଇଗଲା। ଏବଂ ଦ୍ୱିତୀୟ କଥା ହେଉଛି ଯେ ବୈଜୟନ୍ତ ବାବୁଙ୍କର ଅସନ୍ତୋଷର ଯେଉଁ ରଣନୀତି କ'ଣ, ପ୍ରଥମେ ସେ କହିଲେ ଯେ ଦଳର ନେତା ଭାବରେ ନବୀନ ବାବୁ ଦଳକୁ ସଜାଡ଼ୁନାହାନ୍ତି।
ଆଜ୍ଞା।
ତାପରେ ପୁଣି ସିଫ୍ଟ କଲେ, କହିଲେ ନାଇଁ ନେତା ଠିକ୍ ଅଛନ୍ତି, କର୍ମୀମାନେ ଠିକ୍ ନାହାନ୍ତି।
ଠିକ ଆଜ୍ଞା।
ଆଜି ସିଧାସଳଖ ଆପଣ ଯଦି ଦେଖିବେ ତାଙ୍କର ଗୋଟେ ପ୍ରତିକ୍ରିୟା ଆସିଛି ବୋଧେ ଏମବିସିକୁ କହିଲା ବେଳେ କହିଲେ ଯେ ବ୍ୟୁରୋକ୍ରାଟ ମାନେ ଯେଉଁ ଦିନଠୁ ଦଳ ଚଳାଇବା ଆରମ୍ଭ କଲେ ସେ ଦିନଠୁ ଆମ ଦଳର ସମସ୍ୟା ହେଇଛି, ବାକି 15 ବର୍ଷ ଠିକ୍ ଥିଲା।
ହୁଁ ହୁଁ ଆଜ୍ଞା। ମାନେ ହଁ, 17 ବର୍ଷ ଭିତରେ 3 ବର୍ଷ, ଗତ 3 ବର୍ଷ।
ସେ ସିଧାସଳଖ ତୃତୀୟ ମହଲାର ଜନୈକ ପ୍ରଭାବଶାଳୀ ଅଧିକାରୀଙ୍କ ଉପରକୁ ଆଙ୍ଗୁଠି ନିର୍ଦ୍ଦେଶ କରିଛନ୍ତି।
ହୁଁ ନିଶ୍ଚିତ କହିଥିଲେ।
ୟା ପୂର୍ବରୁ ଦୁଇଟା ଟ୍ୱିଟ୍ରେ ମଧ୍ୟ ସେ କଥା କହିଥିଲେ।
ହୁଁ ଆଜ୍ଞା।
ଆଚ୍ଛା, ଏଇଟା ସେ କ'ଣ ଆଜି ଜାଣିଲେ ଯେ ତୃତୀୟ ମହଲାର ଜନୈକ ଅମଲା ସବୁକିଛି ପରିଚାଳିତ କରୁଛନ୍ତି ବୋଲି ସେ ଯାହା କହୁଛନ୍ତି, ତା ପଛରେ ମଧ୍ୟ ମୋତେ ଟିକେ ଲାଗୁଛି ଯେ ଏଇଟା ବି ଗୋଟେ ଅଦ୍ଭୁତ, ମାନେ ବୈଜୟନ୍ତ ବାବୁଙ୍କ ଭଳିଆ ଜଣେ ବିଚକ୍ଷଣ ରାଜନେତା ସିଏ ଶେଷରେ ଆସିକରି ଅମଲାଙ୍କ ସହିତ ଝଗଡ଼ା କରିବେ, ଏଇଟା କାହିଁ ଗ୍ରହଣୀୟ ହେଉନି?
ହୁଁ ହୁଁ
ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆପଣ ରାଜନୀତି ୱାରରେ, ରାଜନୀତିର ଯୁଦ୍ଧରେ ଆପଣ ଛୋଟ ଛୋଟ ଅମଲାଙ୍କୁ ଆଣିକିରି କାହିଁକି ପୁରଉଛନ୍ତି?
ହୁଁ ହୁଁ
ତା ଅର୍ଥ ଜଣାପଡ଼ୁଛି ଯେ ଆପଣମାନଙ୍କର ରାଜନୈତିକ ପତିଆରା ଏଇ ସ୍ତରକୁ ଆସିଲାଣି ଯେ ଆପଣଙ୍କୁ ଶେଷରେ ଯାଇକରି IAS officer ମାନଙ୍କ ସହିତ ଝଗଡ଼ା କରିବାକୁ ପଡୁଛି।
ହୁଁ କୋଉଠି ନା କୋଉଠି। ହଁ। ହୁଁ ଦୁର୍ଭାଗ୍ୟ।
ଇଏ ୟାଠୁ ବଳିକିରି ମାନେ ଦୁଃଖଦାୟକ ଆଉ ଦୁର୍ଭାଗ୍ୟଜନକ କଥା କିଛି ନାହିଁ ଯେ ଜଣେ ଯୁଗ୍ମ ସଚିବ ସ୍ତରର, ମାନେ ଅତିରିକ୍ତ ସଚିବ ସ୍ତରର କି ସଚିବ ସ୍ତରର ଜଣେ ଅଧିକାରୀ, ସିଏ ଯଦି ଆପଣଙ୍କର ବିଜୁ ଜନତା ଦଳକୁ ଚଳାଉଛନ୍ତି ଆଉ ସେ ଦଳର ଆପଣ ହେଉଛନ୍ତି ଜଣେ ଟାଣୁଆ ସଂସଦ, ତାହେଲେ ଆପଣ ସେଥିରେ ଅଛନ୍ତି କାହିଁକି?
ଆଜ୍ଞା।
ମୋତେ ଆଶ୍ଚର୍ଯ୍ୟ ଲାଗୁଛି ସେ ଦଳରେ ଆପଣ ଅଛନ୍ତି କାହିଁକି? ଆପଣ ପ୍ରଥମେ ଛାଡ଼ିକିରି ଯାଆନ୍ତୁ, ତାପରେ ଯାଇକିରି ଆପଣ କଥାବାର୍ତ୍ତା କରିବେ।
ହୁଁ ହୁଁ ହୁଁ
ଏବଂ ବର୍ତ୍ତମାନ ସୁଯୋଗ ଆସିଛି ବୈଜୟନ୍ତ ପଣ୍ଡାଙ୍କ ପାଇଁ। ସେ ଯଦି କହୁଛନ୍ତି ଯେ ତାଙ୍କ ସହିତ ତୃଣମୂଳ ସ୍ତରର କର୍ମୀମାନେ ଅଛନ୍ତି, ଆଜି ତାଙ୍କ ପାଇଁ ଗୋଟେ ଭଲ ସୁଯୋଗ ଏବଂ ଭଲ ଆହ୍ୱାନ ମଧ୍ୟ ଯେ ସେ ସାଂସଦ ପଦରୁ ଇସ୍ତଫା ଦେଇଦିଅନ୍ତୁ, ପୁଣି ଥରେ ସେଠି ଲଢ଼ନ୍ତୁ ଏବଂ ପ୍ରମାଣିତ କରନ୍ତୁ ଯେ କର୍ମୀମାନେ ତାଙ୍କ ସହିତ ଅଛନ୍ତି।
ହୁଁ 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 ନିଶ୍ଚିତ। ପ୍ରକୃତରେ ତୃଣମୂଳ ସ୍ତରରେ ବି ଗ୍ରହଣୀୟତା ଅଛି। ଆପଣ ଯୋଉଟା କହିଲେ ଗୋଟେ ବଡ଼ ଚ୍ୟାଲେଞ୍ଜ ବା ଆହ୍ୱାନ ସୃଷ୍ଟି ହେଇଛି। ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ପ୍ରକୃତରେ ଏଇଟା ଆପଣ ବି ମାନୁଛନ୍ତି କୋଉଠି ନା କୋଉଠି ତୃଣମୂଳ ସ୍ତରରେ ଗ୍ରହଣୀୟତା କମିଛି ସାଂସଦ ବୈଜୟନ୍ତ ପଣ୍ଡାଙ୍କର, ଏବଂ ଗୋଟେ ପ୍ରକାର ସେ ସେଥିପାଇଁ ଅସନ୍ତୋଷର ରଣନୀତି ଯୋଉଟା କହିଲେ, ମୁଁ କୋଟ୍ କରିବାକୁ ଚାହିଁବି କେଦାର ମିଶ୍ରଙ୍କୁ, ଯେ କୋଉଠି ନା କୋଉଠି ବଦଳାଉଛନ୍ତି ଏବଂ ଧୀରେ ଧୀରେ ପ୍ରତିଥର ଟ୍ୱିଟରେ ଦେଖିବେ ତାଙ୍କର ଗୋଟେ ନୂଆ କଥା, କେତେବେଳେ କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ପୁଣି ଆସିକି କୋଉଠି ପହଞ୍ଚିଲେଣି। ଶେଷରେ ଯାହା ଦେଖିଲେ ଅମଲାତନ୍ତ୍ର ବା ଅମଲାଗିରି ବା ବାବୁଗିରି ଯେଉଁମାନଙ୍କୁ କୁହାଯାଏ ସେମାନଙ୍କ ପାଖରେ ଆସିକି ପହଞ୍ଚିଲେଣି। ପ୍ରକୃତରେ ଚାହୁଁଛନ୍ତି କ'ଣ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଫୋକସ୍ ଦେବ ଏବଂ ଆପଣ ଭଲ ଭାବରେ ଜାଣିଥିବେ।
ଦେଖନ୍ତୁ, ଆଜି ଯେଉଁ ଘଟଣା ଆପଣ ରଖିଛନ୍ତି, ମୁଁ ପ୍ରଥମେ ଆଜି ଯେଉଁ ଘଟଣା ଘଟିଲା ଆଜି ମାହାଙ୍ଗାରେ ଏବଂ ଲୋକପ୍ରତିନିଧି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ମୁଁ ଆକୁ ଦୃଢ଼ ଭାବରେ ନିନ୍ଦା କରୁଛି।
ହୁଁ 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 ଆଚ୍ଛା।
ଏହା ହେବା ଉଚିତ ନୁହଁ।
ହୁଁ ହୁଁ ଠିକ।
ଏବଂ ଦ୍ୱିତୀୟ କଥା ହେଉଛି, ରାଜନୀତି ଏକ ଗୁଣ୍ଡାଗିରି ବା ଟେକା ଫୋପାଡ଼ିବାର କ୍ଷେତ୍ର ନୁହେଁ।
ହୁଁ
ତୃତୀୟ କଥା ହେଉଛି ଯେ ଏଇ ଯେଉଁ ଘଟଣାଟି ଘଟିଛି, ଏ ଘଟଣା ମାନେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାର ହେଇପାରେ, ତାଙ୍କର ଆଭ୍ୟନ୍ତରୀଣ କଥା ହେଇପାରେ, ତାଙ୍କର ଦଳୀୟ କନ୍ଦଳ ହେଇପାରେ, କିନ୍ତୁ ଏହା ଓଡ଼ିଶାବାସୀ ବା ରାଜ୍ୟବାସୀଙ୍କୁ ପ୍ରଭାବିତ କରୁଛି ଏ ଘଟଣା।
ହୁଁ
ତ ମୁଁ ଏଠି ଯାହା ଅନୁଭବ କରୁଛି ଯେ ସାଂସଦ ବୈଜୟନ୍ତ ପଣ୍ଡା ଏଠି ଯେଉଁ କେତେ ଦିନ ହେଲା ତାଙ୍କର ସେ ଲୋକପ୍ରତିନିଧି ଭାବରେ ଦଳ ଭିତରେ ଯେଉଁ ଇଏ ହେଇଛି ଯେ ସରକାର ଯେଉଁ ସ୍ୱର, ସରକାରଙ୍କର ତାଙ୍କର ବିଜୁ ଜନତା ଦଳ ସରକାରର ଯେଉଁ ସ୍ୱର ବା ତାଙ୍କର ମାନ୍ୟବରଙ୍କର ଯେଉଁ ସ୍ୱର, ସେ ସ୍ୱରଠୁ ଆଙ୍କ ସ୍ୱର ଭିନ୍ନ ହେଉଛି।
ହୁଁ ହୁଁ ଆଚ୍ଛା।
ଏବଂ ଏ ଭିନ୍ନ ହେବା ଦ୍ୱାରା ତେଣୁ ଏଠି ଦେଖାଦେଇଛି ଯେଉଁମାନେ ଭିନ୍ନ ମତ ପୋଷଣ କରୁଛନ୍ତି, ଇଏ ତାଙ୍କୁ ବିଜୁ ଜନତା ଦଳର ଆକ୍ରମଣ ହେବାର ମାନେ ସୂଚନା ମିଳୁଛି।
ହୁଁ ହୁଁ ସେ ଭିନ୍ନ ମତ କ'ଣ ପୋଷଣ କଲେ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ?
ସେ ଭିନ୍ନ ମତ ଯିଏ ଭିନ୍ନ ମତ ଆଜି
କାରଣ ସେ ଆଜି ବି କହିଛନ୍ତି ଯାହା ବି ଘଟଣାବଳୀ ଘଟିଲା ବିଶ୍ୱାସ ରଖିଛନ୍ତି ନବୀନ ପଟ୍ଟନାୟକ ପାଖରେ ପହଞ୍ଚିଲେ ଏବଂ ସେ ଯଦି ବୁଝିବେ ପଦକ୍ଷେପ ନେବେ।
ଯିଏ ବି ଭିନ୍ନ ସ୍ୱର ଦଉଛି, ବିଜୁ ଜନତା ଦଳର ସେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେଉଁମାନେ ଭିନ୍ନ ମତ ରଖୁଛନ୍ତି ସେମାନେ ବିଜୁ ଜନତା ଦଳ କର୍ମୀଙ୍କ ଦ୍ୱାରା ମାନେ ଆକ୍ରମଣର ଶିକାର ହେଉଛନ୍ତି।
ହୁଁ ହୁଁ
ଏ ଘଟଣା ବି ଦେଖାଦେଉଛି, ଦେଖାଦେଲାଣି, ଆରମ୍ଭ ହେଇଯାଇଛି।
ଆଚ୍ଛା, ହୁଁ ଆପଣ ଏଇଟାକୁ ଗୋଟେ ଭାବୁଛନ୍ତି ଏକ୍ସାମ୍ପଲ?
ଶୁଣନ୍ତୁ, ତାପରେ ଆଉ ଗୋଟେ କଥା ହେଉଛି ଯେ ଇଏ କିଛି ଦିନ ତଳେ ଯେଉଁ ଟ୍ୱିଟ୍ କରିଥିଲେ ବୈଜୟନ୍ତ ବାବୁ, ଏବଂ ସିଏ ସିଧାସଳଖ ଭାବରେ ଯେ ତୃତୀୟ ମହଲାର ବା ତୃତୀୟ ମହଲାର ଯେଉଁ ଅଧିକାରୀ ଯେଉଁ କର୍ଣ୍ଣାଟକର ଉଦାହରଣ ଦେଇକରି ଏଠି ଯେଉଁଭଳି ପ୍ରକାର କହିଲେ ଯେ କିଭଳି ଭାବରେ ପ୍ରଶାସନ ରାଜ ଚାଲିଛି ଏବଂ ପ୍ରଶାସନ ଅଧିକାରୀ ହିଁ ରାଜ୍ୟ ଶାସନ ଚଳାଉଛନ୍ତି, ଏ କଥାକୁ ସେ ଟ୍ୱିଟ୍ କରିଥିଲେ।
ହୁଁ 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 ହୁଁ
ତ ମୋତେ କେଉଁଠି ନା କେଉଁଠି ଏଇ ଯେଉଁ କଥାଟା ହେଲା ପରେ ଆଜି ଯେଉଁ ମାହାଙ୍ଗା ଘଟଣା ଘଟିଛି, ଏ ଘଟଣାରେ ତୃତୀୟ ମହଲାର ହାତ ବି ଅଛି।
ଆଚ୍ଛା, ହୁଁ
ଯେ ତୃତୀୟ ମହଲାର ସେଇ ଯେଉଁ ଏ କଥାଟା, କାରଣ କୋ ଇନସିଡେଣ୍ଟଲି ସେ ଯେଉଁ କଥା କହିଥିଲେ ଆଜି ମଧ୍ୟ ପ୍ରମାଣିତ କରୁଛି ଘଟଣା ଯେ ଯେଉଁମାନଙ୍କୁ ସେ ଇଙ୍ଗିତ କରି କହିଥିଲେ ଏବଂ ସେଇ ତୃତୀୟ ମହଲାର ଇଙ୍ଗିତରେ ହିଁ ଆଜି।
ହୁଁ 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 ନାଇଁ, ଆପଣ ଏଇଟା କୋଇନ୍ସିଡେନ୍ସ ଭାବୁଛନ୍ତି ନା ପ୍ରକୃତରେ ତାତ୍କାଳିକ?
ଶୁଣନ୍ତୁ ଆଜ୍ଞା, ମୁଁ କାହିଁକି କହୁଛି, ମୁଁ ଆପଣଙ୍କୁ କହୁଛି ରାଜନୀତିକ, ଶୁଣନ୍ତୁ, ରାଜନୀତିକ କଥା ଖାଲି ଆପଣ କହିଲେ ହେବ ନାହିଁ।
ହଁ, ଏଇ ଦିଟା ଭିତରେ ସମ୍ବନ୍ଧ ଅଛି କିଛି? ହୁଁ
ଦେଖନ୍ତୁ, ଇଏ ଘଟଣା ଇଏ 2-3 ଦିନ ହେଲା ଏ ଘଟଣା ମଧ୍ୟ ପଦାକୁ ଆସିଲାଣି, ଗଣମାଧ୍ୟମକୁ ଆସିଲାଣି, ଏବଂ ସେଠି ଫଳକ ଯେଉଁ ହେଇଥିଲା, ଫଳକ ଯେଉଁ ତିଆରି, ତାକୁ ମଧ୍ୟ ସେଠି ଭଙ୍ଗା ବି ହେଇଛି, ଏବଂ ସେ ଭଙ୍ଗା ହେଲା ପରେ ତାହା ବି ମଧ୍ୟ ଆଜି ଖବରକାଗଜରେ ବାହାରିଛି, ଗଣମାଧ୍ୟମରୁ ମଧ୍ୟ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବି ଏକଥା ହେଇଛି।
ହୁଁ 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 ହୁଁ
ଏବଂ ତାପରେ ମଧ୍ୟ ଏ କଥାକୁ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥାପନ କରିଛନ୍ତି ଯେ ମୁଁ ସେଠିକି ନିଶ୍ଚିତ ଯିବି, କିଏ ବିରୋଧ କରିବ, ଭାଙ୍ଗିବ, ଏସବୁ କଥା ହେଉଛି, ମୁଁ ଯିବି।
ହୁଁ ହୁଁ ହୁଁ
ତ ତାପରେ ମଧ୍ୟ ଏ କଥା ଗୃହ ବିଭାଗ ପାଖରେ ଅଛି ନା ନାହିଁ? ଏ ସାଂସଦ ଜଣେ ଯିବେ, ପୋଲିସ ଫୋର୍ସ କଥା ହେଉଛି।
ନାଇଁ, ପୋଲିସ ଫୋର୍ସ ଥିଲେ ସେଠି, କଡ଼ା ସୁରକ୍ଷା ବ୍ୟବସ୍ଥା ଥିଲା।
ତେଣୁ କ'ଣ ହେଲା, ଯଦି ଗୋଟେ ସରକାର ଚାଲିଛି ଏବଂ ଗୋଟେ ସରକାର ଗୋଟେ ତାର ସାଂସଦକୁ, ଲୋକ ପ୍ରତିନିଧିକୁ ଯଦି ସୁରକ୍ଷା ଦେଇପାରୁନାହିଁ, ତାହେଲେ ତାହାଠୁ କେମିତି ରାଜ୍ୟବାସୀ ଆଶା କରିବେ ଯେ ସାଧାରଣ ଲୋକ ତା ସୁରକ୍ଷିତ ହେବ?
ହୁଁ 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 ଆଚ୍ଛା, ଠିକ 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 ଅଛି।
ତ ଏବଂ ବୈଜୟନ୍ତ ବାବୁ କ'ଣ ପାଇଁ ଯାଇଥିଲେ ନା, ବୈଜୟନ୍ତ ବାବୁ ତାଙ୍କର MP LAD ଦ୍ୱାରା ସେଠି ଗୋଟେ 5.7 ମିଲିୟନ ନା କ'ଣ ଗୋଟେ ଯୋଉ ୱାଟର ଇଏ, ଲୋକଙ୍କର ପିଇବା ପାଣିର ସମସ୍ୟା ରହିଛି, ତାର ୱାଟର ଟ୍ୟାଙ୍କ ବନା ହେବ ଏବଂ ଲୋକଙ୍କ ଉପକାର ପାଇଁ, ଏବଂ ତାଙ୍କ MP LAD ସେଟା ହେଇଛି ଏବଂ ସେଇଟାକୁ ସେ ଉଦ୍ଘାଟନ କରିବେ ଏବଂ ଲୋକ ଶୀଘ୍ର ଉପକୃତ ହେବେ, କାରଣ ଖରାଦିନ ବି ପଳେଇଗଲାଣି।
ହୁଁ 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 ପାନୀୟ ଜଳ ଯୋଗାଣ। ହୁଁ ହୁଁ ଠିକ। ମୁଁ ଆକ୍ଚୁଆଲି ଆପଣଙ୍କ ପାଖକୁ ଆସି, ହଁ, ହୁଁ
ତେଣୁ ଆ ଭିତରେ ଏମିତି କ'ଣ ଅପରାଧ କଲେ ଯେ ସେଠି ଯେଉଁଭଳି ପ୍ରକାର ଭିଜୁଆଲ ଦେଖାଉଛି ଯେ ତାକୁ ବିରୋଧ କରାଗଲା, ଏଇଟା ହେବା ଉଚିତ ନୁହଁ।
ତାଙ୍କୁ ବିରୋଧ କରାଗଲା, ଏଟା ହବା ଉଚିତ ନଥିଲା ଆପଣ କହୁଛନ୍ତି?
ଏବଂ ଇଏ ହେବା ପଛରେ ମଧ୍ୟ ସିଏ ତାଙ୍କର ଦଳୀୟ ଆଭ୍ୟନ୍ତରୀଣ ହେଇପାରେ ଏବଂ ତାଙ୍କ ଭିତରେ ଯେଉଁ ଟ୍ୱିଟ୍ ଯୁଦ୍ଧ ହେଉଛି ବା ଆଉ କ'ଣ ହେଉଛି ବା ତୃତୀୟ ମହଲାରୁ, ଏଇଟା ତ ପ୍ରମାଣିତ କରୁଛି ଯେ ତୃତୀୟ ମହଲାର ତୃତୀୟ ଇଙ୍ଗିତରେ, କାରଣ ତୃତୀୟ ମହଲା ନୀରବ ରହିଛି, ତୃତୀୟ ମହଲା ଏପର୍ଯ୍ୟନ୍ତ ବି ଏ କଥାରେ ନୀରବ ରହିଛି ଏବଂ ଏମ୍ପିଙ୍କୁ ମଧ୍ୟ ସୁରକ୍ଷା ଦେବା ବା ସେ ବ୍ୟବସ୍ଥା କରିବା ସେ କଥା ବି କରିନାହିଁ।
ହୁଁ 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 ଆଚ୍ଛା, ଆପଣ ତ ଗୋଟେ ହିଣ୍ଟସ ଦେଲେଣି, ଆପଣ ସିଧାସଳଖ। ହଁ, ହୁଁ
ତେଣୁ ଏହା ପ୍ରମାଣିତ କରୁଛି।
ସୁଲତା ମ୍ୟାଡାମ ଅଛନ୍ତି, ଆକ୍ଚୁଆଲି ୟାର ଉତ୍ତର ସିଏ ହିଁ ଦେବେ ଯେ ତୃତୀୟ ମହଲାକୁ କୋଉଠି ନା କୋଉଠି ଦାୟୀ କରୁଛନ୍ତି ସିଧାସଳଖ ଦିଲ୍ଲୀପ ମଲ୍ଲିକ ଏବଂ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି। ମାନେ ଆପଣ ଦେଖୁଛନ୍ତି ପ୍ରକୃତରେ ଗୋଟେ ବଡ ଲିଙ୍କ ଅଛି ଏବଂ 2-3 ଦିନ ଧରି ସେ ଯେଭଳିଆ ଟ୍ୱିଟ୍ କଲେ ଏବଂ ଆଜିର ଯୋଉ ଘଟଣାବଳୀ ହେଲା ସବୁ ଭିତରେ ଗୋଟେ ବଡ ନିଶ୍ଚିତ ଭାବରେ ସିଧାସଳଖ ଲିଙ୍କ ଅଛି ଏବଂ
ଆମର ଗୋଟେ ଯେଉଁ ହିନ୍ଦୀରେ ଗୋଟେ କାହାବତ ଅଛି, ନାଚ ନା ଜାନେ ଆଙ୍ଗନ ଟେଢ଼ା। ମୁଁ କିଛି କହିବିନି, କାହିଁକି ଯେ ଯେଉଁଟା କେଦାର ଭାଇ କହିଲେ ମୁଁ ତା ଦେହରେ 100% ଏକମତ। କେଉଁଠି ନା କେଉଁଠି ଆମେ ହେଲୁ ଲୋକପ୍ରତିନିଧି ଆଜ୍ଞା, ଲୋକମାନଙ୍କୁ ନେଇକି ଆମେ ନିର୍ବାଚିତ ହେଇଛୁ। ଆମେ ଯଦି ଆମ ଅଞ୍ଚଳକୁ ଗଲୁ ଆଉ ଲୋକଙ୍କର କେଉଁଠି ବିରୋଧାଭାସର ସମ୍ମୁଖୀନ ହେଲୁ, ତାହା ମାନେ ଆମକୁ କେଉଁଠି ନା କେଉଁଠି ମାନିବାକୁ ପଡ଼ିବ ଆମେ ଲୋକମାନଙ୍କ ପାଖରେ ଠିକ୍ସେ ନାହୁଁ।
ହୁଁ
କାହିଁକି ନା ସେଠି ଆଜ୍ଞା କେଉଁ ଅମଲା ବିରୋଧ କରିବାକୁ ଯାଇନଥିଲେ, ସେଠି ଆଜ୍ଞା କେଉଁ ପୋଲିସ ବିରୋଧ କରିବାକୁ ଯାଇନଥିଲେ, କୌଣସି ସରକାରୀ କର୍ମଚାରୀ ବିରୋଧ କରିବାକୁ ଯାଇନଥିଲେ।
ହୁଁ
ବିରୋଧ କରିବାକୁ କିଏ ଯାଇଥିଲେ ସେଇଠିକାର? ନା ଏଠି ଭୁବନେଶ୍ୱରରୁ ଲୋକ ଯାଇନଥିଲେ, କିମ୍ବା କଟକରୁ ଲୋକ ଯାଇନଥିଲେ, କିମ୍ବା ଯାଜପୁର କିମ୍ବା ଏଠି ଦିଲ୍ଲୀପ ଭାଇଙ୍କ ଏରିଆରୁ ମଧ୍ୟ ଲୋକ ଯାଇନଥିଲେ। କେଉଁ ଲୋକ ବିରୋଧ କଲେ ନା ସେଇଠିକା ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ବିରୋଧ କଲେ।
ହୁଁ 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 ହୁଁ
ମୁଁ କହିବା କଥା, ଯଦି ଆମେ ଦିଲ୍ଲୀପ ଭାଇ କହୁଛନ୍ତି ଠିକ୍ ଅଛି, ଗୋଟେ ଦଳ ଭିତରେ ସବୁ ଏମିତି ବିଶୃଙ୍ଖଳା ହେଉଛି, କିନ୍ତୁ ମାଡ଼ ମରାମରି ହେଉଛି, ଦଳୀୟ ଶୃଙ୍ଖଳା ପଦାକୁ ପଡ଼ୁଛି।
ହୁଁ ହୁଁ ହୁଁ
ଦିଲ୍ଲୀପ ଭାଇ ବୋଧେ ଭୁଲି ଯାଉଛନ୍ତି, ସମ୍ବଲପୁରରେ ସମୀର ମହାନ୍ତିଙ୍କ ଉପରେ ତାଙ୍କରି ଦଳର ଲୋକ ମାଡ଼ ମାରିଥିଲେ, ମାରି ମୁଁ କହିଦେଉଛି, ମାଡ଼ ମାରିକି ମୁହଁ ଫଟେଇ ଦେଇଥିଲେ।
ନାଇଁ, ହଁ, ହୁଁ ହୁଁ
ତେଣୁ କିଛି ଜାଗାରେ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଯେତେବେଳେ ଆକ୍ରୋଶ ଥିବ, ଯୋଉଠି ମନା କରୁଥିବେ ଲୋକ ନେତାଙ୍କୁ, ନେତା ସେଠି ଗୋଟେ କାମ କରିବାର କଥା ତାଙ୍କର ଥିଲା ସେ ଜାଗାରେ।
ହୁଁ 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 ହୁଁ
ସିଏ ଯଦି କହୁଛନ୍ତି ତାମାନେ କ'ଣ ସିଏ କହୁଥିଲେ ଆଚ୍ଛା ମୁଁ ମୋ ବାଟରେ ଅଛି, ମୁଁ ଆଜ୍ଞା ଏତିକି ଯୋଉଟା ପ୍ରଶାନ୍ତ ଭାଇ କହିଲେ ମୋ ହାତରେ ଗୋଟେ ବହୁତ ବଡ଼ ପାୱାର, ମିଡ଼ିଆ ପାୱାର ଅଛି, ତ ମୁଁ ମଧ୍ୟ ଗୋଟେ ଚ୍ୟାନେଲର ମାଲିକ ଆଜ୍ଞା, ମୁଁ ଏମିତି କରିପାରିବି, ମୁଁ ସବୁ କରିପାରିବି, ମୁଁ ଦେଖେଇ ପାରିବି, ଟ୍ୱିଟ୍ କରିପାରିବି, ମୁଁ ସବୁ କରିପାରିବି।
ହୁଁ ହୁଁ ହୁଁ
ମୁଁ ତ କହିବି ନିଶ୍ଚିତ ଭାବରେ ୱାଇଜ୍ ଡିସିସନ୍ ସେତେବେଳେ ହେଇଥାନ୍ତା ଯଦି ସେ ଦେଖିଲେ ଯଦି ଲୋକଙ୍କର କୋଉଠି ବିରୋଧାଭାସ ଅଛି, ସେ ଅଞ୍ଚଳକୁ ସେ ଯାଇଥାନ୍ତେ, ଅପେକ୍ଷା କରିଥାନ୍ତେ। ଯଦି ଠିକ୍ ଅଛି, ଗୋଟେ ଡେଟ୍ ହେଇଛି ଯେଉଁ ଜାଗାରେ ଫଳକରେ, ମୁଁ ଯାହା ଶୁଣିଲି, ମୋ ଅଞ୍ଚଳ ମଧ୍ୟ, ମୁଁ ମଧ୍ୟ ମାହାଙ୍ଗାର ଲୋକ, ମୋ ଅଞ୍ଚଳ ମଧ୍ୟ ସେଇଠି ପାଖରେ, ସେଟା ରୁକୁଡ଼ି ସେଟା ରାହାଣିଆର ସେ ପଞ୍ଚାୟତର ସେ ଜାଗା।
ହୁଁ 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 ଜାତି ପାରିଲ ଗାଁ। ହୁଁ
ତ ସେଠି ସେଇ ଜାଗା ତ ଯଦି ସେ ଜାଗାରେ ସେମାନେ କହୁଛନ୍ତି ସେଠି ଯେଉଁ ସ୍ଥାନୀୟ ବିଧାୟକ କିମ୍ବା ଯିଏ ଏବେ ରିସେଣ୍ଟଲି ମନ୍ତ୍ରୀ ହେଇଛନ୍ତି ତାଙ୍କ ନାଁ ନଥିଲା।
ହୁଁ ମନ୍ତ୍ରୀ ବି ଅଛନ୍ତି ବିଦେଶ ଗସ୍ତରେ, ବର୍ତ୍ତମାନ ନାହାନ୍ତି।
ଶୁଣନ୍ତୁ, ସେ ତ ଯୋଉଠି ବି ଥାଆନ୍ତୁ ନାହାନ୍ତି, ଆମେ ଗୋଟେ କଥା ହେଉଛି, ଗୋଟେ ଯେତେବେଳେ ଫଳ ଗୋଟେ ଇନାଗୁରେସନ୍ ହେଉଛି, ମୁଁ ଗୋଟେ ସରପଞ୍ଚ ଥିଲି ଆଜ୍ଞା, ମୁଁ କହିବି ଗୋଟେ ଫଳ ଗୋଟେ ଇନାଗୁରେସନ୍ ହେଲେ ଆମେ ଯେଉଁ ୱାର୍ଡ଼ରେ କରୁଛୁ, ସେ ୱାର୍ଡ଼ରେ ଯେତେବେଳେ ରାସ୍ତାଟେ କରୁଛୁ, ସେଠି ତାର ନାଁଟେ ୱାର୍ଡ଼ ମେମ୍ବରର ମଧ୍ୟ ରଖୁଛୁ, ସେଠି ତ ସେ ନୋମିନେଟର ନାଁ ମଧ୍ୟ ରଖୁଛୁ, ସେଠି ଜିଲ୍ଲା ପରିଷଦର ନାଁ ମଧ୍ୟ ରଖୁଛୁ, MP MLAର ନାଁ ମଧ୍ୟ ରଖୁଛୁ।
ହଁ। ହୁଁ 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 ଆଜ୍ଞା। ହୁଁ ତେଣୁ ସାଂସଦ।
ଆଜ୍ଞା, କାହାକୁ କିଏ ସମ୍ମାନ, ମୁଁ କହେ କାହାକୁ କିଏ ସମ୍ମାନ ଦେଲେ ସେ ସମ୍ମାନ ତାର ବଢ଼େ, ତା ସମ୍ମାନ କୋଉଠି କମିଯାଏନି।
ହଁ। ହୁଁ ହୁଁ ଆଚ୍ଛା।
ମୁଁ ଯଦି ଦେଖିଲି, ଯଦି ମୁଁ ଯାଇକି ସେଠି ମିଡ଼ିଆ ଆଗରେ କହିବି ଆଜ୍ଞା ଟେକା କ'ଣ ମୋତେ ଗୁଳି ମାରିଲେ ବି ମୁଁ ଆସିବି, ତାମାନେ ମୁଁ କୋଉଠି ନା କୋଉଠି ଗଣ୍ଡଗୋଳକୁ ଉସ୍କେଇଲି, ମୁଁ କୋଉଠି ନା କୋଉଠି ଗଣ୍ଡଗୋଳକୁ ଇନସିଷ୍ଟ କଲି।
ହୁଁ ନାଇଁ, ହଁ, ନାଇଁ, ଏଇଟା ଗୋଟେ ସିଧାସଳଖ ଗୋଟେ ବଢିଆ କଥା କହିଲେ କେଦାର ମିଶ୍ର।
ନାଇଁ, ସିଧା ନାଇଁ, ଗଣ୍ଡଗୋଳକୁ ଇନସିଷ୍ଟ କଲି। ମୁଁ ଯଦି ସେଇ ଗଣ୍ଡଗୋଳଟାକୁ ଆଭଏଡ କରିବାକୁ ଚାହିଁଥାନ୍ତି, ତ ମୁଁ ଚାହିଁଥାନ୍ତି ଯଦି ମୋ ଦଳର ଲୋକ ମୋ ଉପରେ ରାଗିଛନ୍ତି, ମୁଁ କହିବି ଏଇଟା ମୋର କାର୍ଯ୍ୟ କରିବାର ଶୈଳୀ।
ହଁ। ହୁଁ ହୁଁ
ଯଦି ମୋ ଦଳର ଲୋକ ମୋତେ ଲାଗିଛନ୍ତି, ଯୋଉ ରାଗିଛନ୍ତି, ଯୋଉମାନେ କାଲି ମୋତେ ଫୁଲମାଳ ଦେଇଥିଲେ, ତ ମୁଁ ତାଙ୍କ ପାଖରେ ସେ ଠିକ ଅଛି, ମୋତେ ଦିପଦ କଥା କହିବେ, ରାଗିବେ, ମୁଁ ସେଇଠି ବସିବି, ସେମାନଙ୍କ ସାଙ୍ଗରେ ବସିକି ସମାଧାନ କରିବି।
ହୁଁ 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 ନାଇଁ, କିନ୍ତୁ ଗୋଟେ ବଡ କଥା ହେଲା ସେଠି। ହଁ।
ଅପେକ୍ଷା ଯଦି ନାହିଁ ଅପେକ୍ଷା କରିବି, ସ୍ଥାନୀୟ ବିଧାୟକ ଆସିଲେ ତାଙ୍କୁ ସାଙ୍ଗରେ ନେଇକି ମୁଁ ଯିବି।
ହୁଁ ନାଇଁ, ଏଇଟା ଗୋଟେ, ହଁ, ନାଇଁ ନାଇଁ।
ଯଦି ଗ୍ରୁପିଜିମ୍ ଅଛି, ଯଦି ତାଙ୍କୁ ସାଙ୍ଗରେ ନେଇକି ମୁଁ ଯିବି ଆଉ ଉଦ୍ଘାଟନ କରିବି। ଆଜ୍ଞା, ମନ ଭିତରେ କୋଉଠି ନା କୋଉଠି, ଯେମିତି ଦିଲ୍ଲୀପ ଭାଇ କହୁଛନ୍ତି, ମନ ଭିତରେ କୋଉଠି ନା କୋଉଠି ଆଜ୍ଞା ଅଛି ସାଂସଦ ପାଣ୍ଠି, ବିଧାୟକ ପାଣ୍ଠି, କାହାର ଆଜ୍ଞା ପାଣ୍ଠି ନୁହେଁ।
ହୁଁ ମୁଁ ତାହେଲେ କ୍ରେଡିଟ କାହିଁକି ଆଉ କାହାକୁ ଦେବି ମୋ କାମଟା?
ଆପଣମାନେ, ମୁଁ ହଁ ନାଇଁ, ଆପଣମାନେ ଲୋକ ପ୍ରତିନିଧି, ଲୋକ ଆପଣଙ୍କୁ ନିର୍ବାଚିତ କରିଛନ୍ତି, ଆପଣ ପାଣ୍ଠିଟା ଦେବେ।
ହଁ, ନା, ସେଇଟା କୋଉଠି ନା କୋଉଠି ଭୁଲି ଯାଉଛନ୍ତି କି?
ଆପଣ କହିବେନି ସାଂସଦ ପାଣ୍ଠି।
ହଁ,
ସାଂସଦ କଣ ପାଣ୍ଠି ଆଜ୍ଞା ଆପଣଙ୍କ ଘରୁ ନଉଛନ୍ତି କି?
ନା ନା, ସେ ଏଇଠି ଫଳକ ରାଜନୀତି ଗୋଟେ ଚାଲେ ଏଇଟା ନିହାତି।
ଏଇଟା ସରକାର ପାଣ୍ଠି, ଆପଣ ଲୋକ ନିର୍ବାଚିତ କରିଛନ୍ତି ବୋଲି ସାଂସଦ ହେଇଛନ୍ତି।
ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ସବୁବେଳେ ଆମେ ଶୁଣୁ ଫଳକ ରାଜନୀତି ଗୋଟେ ଖୁବ ଚାଲେ, ଏବଂ ଏଇଟା ଗୋଟେ ଫଳକ ରାଜନୀତିର ଗୋଟେ କ୍ରେଡିଟ କିଏ ନବ, ଏଇଟାର ଗୋଟେ କୋଉଠି ଯୁଦ୍ଧ କି? ମାନେ ଯଦି ସାଂସଦ କରୁଛନ୍ତି ସେଠି ବିଧାୟକଙ୍କ ନାଁ ରହିବନି। ସ୍ଥାନୀୟ ଯୋଉ ଅଛନ୍ତି ତୃଣମୂଳ ସ୍ତରର କର୍ମୀ, ସେମାନେ କହୁଛନ୍ତି ଆମେ ଜାଣିନୁ, ଆମକୁ ଜଣାଇ ଦିଆଯାଇନି, ଆମକୁ ବିଲକୁଲ କୁହାଯାଇନି, ଆମ ସହଯୋଗ ନେବା କଥା, ଆମେ ହଉଛୁ ସେମାନଙ୍କର ଫୋର୍ସ, ପୋଲିସ ଫୋର୍ସକୁ ଧରିକି ସିଧା ଆସିଯିବେ ଯେ ସେଠି ବିରୋଧ ହେବାର ସମ୍ଭାବନା ଅଛି, କିନ୍ତୁ ଆମକୁ ଜଣେଇ ଦିଆଯାଇନି, ଆମେ ଯିଏ ସହଯୋଗ କରିବା କଥା ନିଜ ଦଳର ନେତା ସେମାନଙ୍କୁ ଜଣେଇ ଦିଆଯାଇନି। ମାନେ ଏଇଟା ଗୋଟେ କି ପ୍ରକାର ବିସମ୍ବାଦ ଆପଣଙ୍କୁ ଗୋଟେ ଲାଗୁନି? କୋଉଠି ନା କୋଉଠି ଆଭ୍ୟନ୍ତରୀଣ ପାଣିପାଗ ଯଦି ଦେଖିବା ବିଜେଡିର ବିଗିଡି ସାରିଛି ଏବଂ ତାର ଗୋଟେ ଜ୍ୱଳନ୍ତ ପ୍ରତିଫଳନ ଏଇଟା ଗୋଟେ।
ସେଇଟା ଆମେ ତ ଦେଖୁଛେ, ଯେଉଁ ଘଟଣା ଭଳି ଘଟିଗଲା ସେଥିରୁ ଆମେ ତ ଦେଖୁଛେ ଯେ ବୈଜୟନ୍ତ ବାବୁ ଯେଭଳି ଭାବରେ ନିଜକୁ ଗୋଟେ ପାରାଲାଲ ଗଭର୍ଣ୍ଣମେଣ୍ଟ ବୋଲି ଭାବୁଛନ୍ତି ଏବଂ ସେ ଭାବୁଛନ୍ତି ଯେ ଯେହେତୁ ତାଙ୍କର ଗୋଟେ ଟିଭି ଚ୍ୟାନେଲ, ଗୋଟେ ପ୍ରତିଷ୍ଠିତ ଟିଭି ଚ୍ୟାନେଲ ତାଙ୍କ ହାତରେ ଅଛି, ତେଣୁକରି ସେ ଯାହା ଇଚ୍ଛା କରିପାରିବେ, ଯାହା ଇଚ୍ଛା କହିପାରିବେ।
ହୁଁ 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 ହୁଁ
ଏବଂ ଆମେ ଗତ କିଛି ଦିନ ହେଲା ଦେଖୁଛୁ ଯେ ଯଦିଓ ବୈଜୟନ୍ତ ବାବୁ ବିଜେଡ଼ି ଦଳରେ ଅଛନ୍ତି ଏବଂ ବିଜେଡ଼ି ଦଳର ଜଣେ ସାଂସଦ, କିନ୍ତୁ ତାଙ୍କ ଚ୍ୟାନେଲଟି ସିଏ ବହୁତ ବହୁତ ଥର ସେ ବିଜେଡ଼ିକି ବିରୋଧ କଲା ଭଳିଆ ଏବଂ ବିଜେଡ଼ିକି ବଦନାମ କଲା ଭଳିଆ ତାର ଷ୍ଟାଣ୍ଡ ବଦଳାଇ ଦେଇଛି ଏବଂ ସିଏ ବହୁତ ପରିମାଣରେ ବିଜେପି ଆଡ଼ିକି ଟିଲ୍ଟ ହେଇଯାଇଛି ବୋଲି ଲୋକମାନେ ଅନୁଭବ କରୁଛନ୍ତି, ଦର୍ଶକମାନେ ଅନୁଭବ କରୁଛନ୍ତି।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ
ସେଇସବୁ ଦୃଷ୍ଟିରୁ ଜନସାଧାରଣଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି ବିଜେଡ଼ି କର୍ମୀମାନଙ୍କ ଭିତରେ ଏବଂ ତାର ଯାହା ଦେଖିଲେ ଯେ ଫଳକରେ ନାଁ ନାହିଁ ଏବଂ ଯେଭଳି ଭାବରେ ତାଙ୍କର ସ୍ଥାନୀୟ ନେତାମାନଙ୍କୁ ପରାମର୍ଶ ନିଆଯାଇ ନାହିଁ, ସ୍ଥାନୀୟ ନେତାମାନଙ୍କୁ ତାଙ୍କ ସହିତ ଜଡ଼ିତ କରାଯାଏ ନାହିଁ, ତେଣୁକରି ସେଠି ଯାହା ଘଟିଲା ସେଇଟା ଆଉ ଯେକୌଣସି ହେଇଥିଲେ ବି ସେଭଳି ଭାବରେ ନିଶ୍ଚିତ ଭାବରେ ଗୋଟେ ବିସ୍ଫୋରଣ ଘଟିଥାନ୍ତା, ଏଥିରେ ସନ୍ଦେହ ନାହିଁ।
ହୁଁ ହୁଁ ଅସନ୍ତୋଷଟା ପ୍ରତିଫଳିତ ଏମିତି ହଉଛି। ହୁଁ ନା ନାହିଁ। ହୁଁ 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 ଜଣେଇ ଦିଆଯାଏନି। ହଁ, ଏକ୍ଜାକ୍ଟଲି। ହୁଁ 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 ହୁଁ
ଏବଂ କିନ୍ତୁ ଆଟ୍ the same time ଏଭଳି ଭାବରେ ଆଚରଣଟା ଉଚିତ ନୁହେଁ ଏବଂ ସେଠି ଜନସାଧାରଣ ହୁଏତ ବୟକଟ୍ କରିପାରିଥାନ୍ତେ, କିନ୍ତୁ
ଯୋଉ କଥା କେଦାର ମିଶ୍ର କହୁଥିଲେ, ତାଙ୍କୁ ଆପଣଙ୍କଠୁ ବି ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ରଣନୀତିରେ ଗୋଟେ ବଡ ପରିବର୍ତ୍ତନ, ଏଇଟା ଗୋଟେ ବୈଜୟନ୍ତ ପଣ୍ଡାଙ୍କର ଗୋଟେ ଡିପ୍ଲୋମାସି ବୋଲି କୁହାଯାଇପାରିବ। ରଣନୀତିରେ ପ୍ରକୃତରେ ପରିବର୍ତ୍ତନ ହେଇଛି, ସବୁ ନେଗେଟିଭ ଜିନିଷଟାକୁ କେମିତି ନିଜ ଆଡକୁ ସେ ନେବେ ଏବଂ ସୋସିଆଲ ମିଡିଆ ଯଦି ଆଜି ଦେଖିବା ତାହେଲେ ଏଇଟା ଗୋଟେ ବଡ, ଆପଣ ଜାଣିପାରୁନାହାନ୍ତି ଏହାର ମିନିଂ ପ୍ରକୃତରେ କଣ ହବ।
ସେ ଯେଉଁ ରଣନୀତିରେ ପରିବର୍ତ୍ତନ କରିଛନ୍ତି, କେଦାର ବାବୁ ଯାହା କହିଲେ ସେଇଟା ତ ସମସ୍ତେ ଅନୁଭବ କରୁଛନ୍ତି ଏବଂ ସେ ତାହା ହିଁ କରିଛନ୍ତି ଏବଂ ସେଇଟା ଯେ କରିଛନ୍ତି ସେଇଟା ନିଜର ଗୁରୁତ୍ୱ ପ୍ରତିପାଦନ କରିବା ପାଇଁ କରିଛନ୍ତି ଏବଂ ସେ ଜଣେ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ସେ ନବୀନବାବୁଙ୍କୁ ପରାମର୍ଶ ଦେଇପାରନ୍ତି, ନବୀନବାବୁଙ୍କୁ ଭଲ ବାଟରେ ଆଣିପାରନ୍ତି, ଯେ ଭୁଲ ବାଟରେ ଯାଉଛନ୍ତି ତାଙ୍କୁ ଭଲ ବାଟରେ ଆଣିପାରନ୍ତି।
ହୁଁ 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 ହୁଁ
ଏଇଟା ଜନସାଧାରଣରେ ପ୍ରତିପାଦିତ କରିବା ପାଇଁ ସେ ଯେଉଁ ରଣନୀତି ବଦଳାଇଛନ୍ତି, ସେଇଟା ଯେ ତାଙ୍କ ପାଇଁ ଏତେ ମହଙ୍ଗା ପଡ଼ିବ ସେ ହୁଏତ ଜାଣିନଥିଲେ, କିନ୍ତୁ ସେଇଟା ମାହାଙ୍ଗାରେ ହିଁ ସେଇଟା।
ଆଜ୍ଞା ହୁଁ ନାଇଁ ପ୍ରକୃତ ହଁ ନାଇଁ, ପ୍ରକୃତରେ ମହଙ୍ଗା। ମୁଁ ଆକ୍ଚୁଆଲି କେଦାର ମିଶ୍ର ଆପଣଙ୍କୁ ବି ଜାଣିବାକୁ ଚାହିଁବି, ପ୍ରଶାନ୍ତ ସାର୍ ଗୋଟେ ପ୍ରକାର କହୁଛନ୍ତି, କିନ୍ତୁ ଗୋଟେ ପ୍ରକାର ଯଦି ଆପଣ ଆଜି ଟ୍ୱିଟରଟାକୁ ଦେଖିବେ ଏବଂ ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍ କରାଯାଇଥିବା ଏବଂ ତାଙ୍କର ଟ୍ୱିଟ୍କୁ ରିଟ୍ୱିଟ୍ କରିକି ଯେଉଁ ପ୍ରକାର କମେଣ୍ଟ ସବୁ ଦିଆଯାଇଛି ଦେଖିବେ, ଆପଣଙ୍କ ଧାରଣା କ'ଣ ହେଉଛି, ପ୍ରକୃତରେ ମହଙ୍ଗା ପଡ଼ିଲା କି?
ବୈଜୟନ୍ତ ବାବୁଙ୍କର ଆକ୍ଚୁଆଲି ଟ୍ୱିଟ୍ର ରିଟ୍ୱିଟ୍ ଏବଂ ତାର ଆନ୍ସର୍, ମାନେ ତାର ଯେଉଁ ଡିସ୍କସନ୍ଟା ମୁଁ ପୁରା ଦେଖୁଥିଲି, ପୁରା ପଢ଼ୁଥିଲି ଆକ୍ଚୁଆଲି।
ଆଜ୍ଞା ଆଜ୍ଞା
ତା ପୂର୍ବରୁ ଆଉ ଗୋଟେ କଥା ମୁଁ କହୁଛି, ବୈଜୟନ୍ତ ବାବୁଙ୍କର ବାସ୍ତବରେ ଦୁଇଟା ଛବି ଅଛି।
ହୁଁ
ଗୋଟିଏ ଛବି ହେଉଛି ଜାତୀୟ ସ୍ତରରେ, ଜାତୀୟ ଗଣମାଧ୍ୟମରେ ତାଙ୍କର ଗୁଡ଼ାଏ ବନ୍ଧୁ ଅଛନ୍ତି ଯେଉଁମାନେ କି ଜାତୀୟ ଗଣମାଧ୍ୟମରେ ପ୍ରତିଷ୍ଠିତ ସମ୍ପାଦକ ଏବଂ ସାମ୍ବାଦିକ।
ହୁଁ ହୁଁ ହୁଁ
ଆଉ ସେମାନେ ଭାବନ୍ତି ଯେ ଜୟ ପଣ୍ଡା ଜଣେ ଅତି polished, intellectually very strong leader, ଏବଂ ସେଥିରେ ଦ୍ୱିମତ ହେବାର ନାହିଁ ଯେ ବୈଜୟନ୍ତ ବାବୁଙ୍କ ପାଖରେ ନାଇଁ କ୍ୱାଲିଟି ଅଛି, ମାନେ ତାଙ୍କର ଇଣ୍ଟେଲେକ୍ଚୁଆଲ କ୍ୟାପାବିଲିଟି ଅଛି, ଭଲ ଓରେଟର, ଭଲ ମାନେ ଆର୍ଟିକୁଲେସନ୍ ଅଛି, ସେସବୁ ଗୁଣ ତାଙ୍କର ଅଛି ଏବଂ ସେ ଗୁଣକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ।
ହୁଁ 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 କ୍ୱାଲିଟି ଲିଡର ବୋଲି। ହୁଁ ହୁଁ ହୁଁ
ଅପରପକ୍ଷରେ ଓଡ଼ିଶାରେ ବୈଜୟନ୍ତ ବାବୁଙ୍କର ସ୍ଥିତି କ'ଣ?
ଛବିଟା କ'ଣ ପ୍ରକୃତରେ?
ଓଡ଼ିଶାରେ ଯେଉଁ ତୃଣମୂଳ ସ୍ତରର ଯେଉଁ ନେତା ମାନେ କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନେ ଭାବନ୍ତି ଯେ ବୈଜୟନ୍ତ ବାବୁ ମାନେ କେବଳ ନବୀନ ବାବୁଙ୍କ ଯୋଗୁଁ ଏବଂ ବିଜୁ ପଟ୍ଟନାୟକଙ୍କ ପାରିବାରିକ ସମ୍ପର୍କ ଯୋଗୁଁ ତାଙ୍କର ରାଜନୈତିକ ପତିଆରା ଅଛି, ତା ଛଡ଼ା ତାଙ୍କ ନିଜସ୍ୱ ବ୍ୟକ୍ତିଗତ ରାଜନୈତିକ ପତିଆରା କିଛି ନାହିଁ।
ହୁଁ ହୁଁ
ଏଇ ଯେଉଁ ଦୁଇଟା ବିରୋଧାଭାସ ଭିତରେ ବୈଜୟନ୍ତ ବାବୁ କେମିତି ନିଜର ରାଜନୈତିକ ସ୍ଥିତିକୁ ମ୍ୟାନେଜ କରୁଛନ୍ତି, ସେଇଟାକୁ ଆପଣ ଗୋଟେ ଟ୍ୱିଟରକୁ ତାକୁ ଦେଖିକିରି ଆପଣ ଇଭାଲୁଏଟ୍ କରିପାରିବେ।
ହୁଁ
ପ୍ରଥମ କଥା ହେଉଛି ଯେ ଆପଣଙ୍କର ତୃଣମୂଳ ସ୍ତରରେ ଆଜି ମଧ୍ୟ ବାସ୍ତବରେ ସଂଗଠନ ନାହିଁ।
ହୁଁ
ଆପଣ ସିଧାସଳଖ ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତିକୁ ଆଧାର କରିକିରି ତାରି ଆଧାରରେ ହିଁ ନିର୍ବାଚନ ଲଢ଼ୁଛି ଏବଂ ଜିତି ଆସୁଛି।
ହୁଁ ହୁଁ
ସେଥିରେ ବୈଜୟନ୍ତ ବାବୁ କିଛି ନୁହନ୍ତି, ଭର୍ତ୍ତୃହରି ବାବୁ କେହି ନୁହନ୍ତି, ସୁଲତା ଦେବ କେହି ନୁହନ୍ତି, ସେଠି କେବଳ ଏକମାତ୍ର ନେତା ହେଉଛନ୍ତି ନବୀନ ପଟ୍ଟନାୟକ।
ଆଜ୍ଞା
ଏବଂ ସେଇଟାକୁ ଯେତେବେଳେ ବୈଜୟନ୍ତ ବାବୁ ସ୍ୱୀକାର କରୁନାହାନ୍ତି, ଆଜି ନବୀନ ବାବୁଙ୍କର ଅଲ୍ଟରନେଟିଭ ସେ ହେଇପାରିବେ କି? ବର୍ତ୍ତମାନ ବୈଜୟନ୍ତ ବାବୁଙ୍କ ପାଇଁ ସମସ୍ୟା ହେଉଛି ସେ ଯିବେ କୁଆଡ଼େ? ସେ ତ ସ୍ପଷ୍ଟ ଭାବରେ ଯୁଦ୍ଧ ଘୋଷଣା କଲେଣି ନବୀନ ବାବୁଙ୍କ ବିରୁଦ୍ଧରେ।
ହୁଁ
ତାଙ୍କୁ ବିଜେଡି ସିଧାସଳଖ କହିସାରିଛି ଯେ ଆପଣ ଅନୱାଣ୍ଟେଡ୍, ଆପଣ ଆମ ଦଳରେ ଆପଣଙ୍କର ଆଉ ଆବଶ୍ୟକତା ନାହିଁ। ଆପଣ ଯଦି ଦେଖିବେ ଗତ କିଛି ଦିନ ଧରିକରି ଯେଉଁ ପୁନର୍ଗଠନ ଚାଲିଛି, ପୁନର୍ବିନ୍ୟାସ ଚାଲିଛି ବିଜୁ ଜନତା ଦଳର, ଯେଉଁ ବିଭିନ୍ନ ପ୍ରତିଦିନ କିଛି କିଛି ସଭା ହେଉଛି ଏବଂ ଅତ୍ୟନ୍ତ ପ୍ରଭାବଶାଳୀ ଢଙ୍ଗରେ ସେମାନେ ତାଙ୍କର ସଂଗଠନକୁ ପୁନର୍ଗଠନ କରୁଛନ୍ତି, ସେଥିରେ ସେମାନେ ବୈଜୟନ୍ତ ପଣ୍ଡାଙ୍କୁ ବିଲକୁଲ ବାସଙ୍ଗରେ ପକାଉନାହାନ୍ତି, କୋଉଠି ତାଙ୍କୁ ଡାକୁନାହାନ୍ତି।
ହୁଁ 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 ଜନତା ଦଳରେ, ଆଜ୍ଞା। ହୁଁ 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 ଏବଂ ଓଡ଼ିଶା ବିଜେପି ବି ଗୋଟେ ପ୍ରକାର ଯୋଉ ଡିମାଣ୍ଡ ରଖିଛି ସେଥିରୁ ବି ହଁ
ଏବଂ ବିଜେପି ସେ ଯେଉଁ ଭାବୁଥିଲେ ଯେ ବିଜେପିରେ ହୁଏତ ସେ ସହଜରେ ଗ୍ରହଣୀୟ ହେବେ, କିନ୍ତୁ ବିଜେପିର ଯେଉଁ ସ୍ଥାନୀୟ ନେତାମାନଙ୍କର ଯେଉଁ ଆଚରଣ ସେଥିରେ ଲାଗୁନାହିଁ ଯେ ସେମାନେ ହଠାତ୍ ବୈଜୟନ୍ତ ବାବୁଙ୍କୁ ଆଣିକରି ମାନେ ଗୋଟେ ବଡ଼ ପଦବୀ ଦେଇକରି ଓଡ଼ିଶାରେ ତାଙ୍କୁ ସ୍ୱାଗତ କରିବେ, ସେ ପରିସ୍ଥିତି ମଧ୍ୟ ମାନେ ତାର ସମ୍ଭାବନା ମଧ୍ୟ ନାହିଁ।
ହୁଁ ଗ୍ରହଣ କରିପାରିବେ। ହୁଁ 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 ହୁଁ
ତେଣୁ ବର୍ତ୍ତମାନ ବୈଜୟନ୍ତ ପଣ୍ଡାଙ୍କ ନିଜ ସ୍ଥିତି ହେଉଛି ସେ ତ୍ରିଶଙ୍କୁ ଅବସ୍ଥାରେ ଅଛନ୍ତି, ସେ ନା ବିଜେଡ଼ିର ହେଇପାରୁଛନ୍ତି ନା ବିଜେପିକୁ ଯିବା ଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି।
ହୁଁ ନିହାତି। ଏବଂ
ଏବଂ ଏପଟେ ସାଂସଦ ପଦରୁ ସେ ଯଦି ଇସ୍ତଫା ଦେବେ, ଆଉ ବର୍ଷେ ଅଛି ନିର୍ବାଚନ, ଏଇ ସମୟ ଭିତରେ ଆଉ ଗୋଟେ ନିର୍ବାଚନ ଲଢ଼ିବା ଭଳିଆ ପରିସ୍ଥିତି, ଏବଂ ସେ ଯଦି ନିର୍ବାଚନ ଲଢ଼ିବେ ତାଙ୍କୁ ଯଦି ସାଙ୍ଗେ ସାଙ୍ଗେ ବିଜେପି ଟିକେଟ ଦେବ ଏଇ ସମ୍ଭାବନା ମଧ୍ୟ ନାହିଁ।
ତାହେଲେ ଆହୁରି ଅବସ୍ଥା। ଆଜ୍ଞା। ହୁଁ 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 କିନ୍ତୁ ବଡ଼ ପ୍ରଶ୍ନ ଏଇଠି ଯେ ସଂଗଠନଟା ତୃଣମୂଳ ସ୍ତରରେ ଆପଣଙ୍କର କର୍ମୀମାନଙ୍କର ଯଦି ଗ୍ରହଣୀୟତା ଆପଣଙ୍କର ନାହିଁ, ଗ୍ରହଣୀୟତା ତାଙ୍କ ପାଖରେ, ତାହେଲେ ସଂଗଠନ ସୁଦୃଢ଼ କରିବେ କେମିତି? ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ଆସିବେ ଆପଣଙ୍କ ପାଖକୁ। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ଏବଂ ଅଛନ୍ତି ଅତିଥିମାନେ, ଟିକେ ଆଗକୁ ବି ଯିବା। ଏବଂ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ବା ଟ୍ୱିଟ୍ କରିଛନ୍ତି ଆଜି ବି ଏବଂ ବାଇଟ୍ରେ ବି ଯେଉଁ ପ୍ରକାର ବୈଜୟନ୍ତ ପଣ୍ଡା କହିଛନ୍ତି, ପ୍ରକୃତରେ ସେ କ'ଣ କହିବାକୁ ଚାହୁଁଛନ୍ତି, କାହା ଆଡ଼କୁ ଅଙ୍ଗୁଠି ନିର୍ଦ୍ଦେଶ କରିବାକୁ ଚାହୁଁଛନ୍ତି ଏବଂ ତା ପଛରେ ରାଜନୀତି କ'ଣ, ସେ ସମ୍ପର୍କରେ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ମହଙ୍ଗା ପଡ଼ିଲା ଯେଉଁ କଥା କୁହାଗଲା, ମାହାଙ୍ଗା ଗସ୍ତ ନିଶ୍ଚିତ ଭାବରେ ସାଂସଦକୁ। ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ଆପଣ ବି ଅଛନ୍ତି ଏବଂ ଟିକେ ଆଗରୁ ଯେମିତି ଟିକେ ହିଣ୍ଟସ୍ ଦେଲେ କେଦାର ମିଶ୍ର ଯେ ପ୍ରକୃତରେ ଏବେ ବର୍ତ୍ତମାନ ତାଙ୍କର ଆଉ କୋଉଠି ବାଟ ନାହିଁ, ପ୍ରକୃତରେ ବିଜେପିକୁ ଆଶ୍ରା କରୁଥିଲେ ଗୋଟେ ପ୍ରକାର ଏବଂ ସେଇଥିପାଇଁ ଯେଉଁ ପ୍ରକାର ଦଳ ଭିତରୁ ବି ବିରୋଧାଭାସ ଦେଖିବାକୁ ମିଳୁଛି ବୈଜୟନ୍ତ ପଣ୍ଡାଙ୍କ ପାଇଁ, କିନ୍ତୁ ଆପଣଙ୍କର ସ୍ଥାନୀୟ ବିଜେପିର ନେତାମାନେ ଯେଉଁଭଳି ଭାବରେ ତାଙ୍କୁ ହିଁ ଗିରଫ କରିବା ପାଇଁ ଏବଂ ତାଙ୍କ କମ୍ପାନୀ ନେଇକି ଯେଉଁଭଳି ଭାବରେ ଆପଣମାନେ ବି ଦାବି ଉଠେଇଛନ୍ତି, ତେଣୁ ଏବେ ସେ କରିବେ କ'ଣ? ଏବଂ ଆପଣଙ୍କୁ ଯେଉଁଭଳିଆ ଆପଣଙ୍କ ଦଳକୁ ଗୋଟେ ସାହାରା ବୋଲି ଭାବୁଥିଲେ ସେଇଟା ବି ଆପଣମାନେ କରିବାକୁ ଦଉନାହାନ୍ତି।
ଦେଖନ୍ତୁ, କେଦାର ବାବୁ ଜଣେ ବରିଷ୍ଠ ସାମ୍ବାଦିକ, ତାଙ୍କର ପୁରା ଅଧିକାର ଅଛି ଏବଂ ତାଙ୍କର ସିଏ ସମ୍ଭାବନା କ'ଣ ହେବ, ମାନେ ସାଂସଦ
ଆକ୍ଚୁଆଲି ପ୍ରୁଭ କରିବାକୁ କ'ଣ ଚାହୁଁଛନ୍ତି ଆପଣଙ୍କ ଦଳର ନେତା?
ସାଂସଦ ବୈଜୟନ୍ତ ପଣ୍ଡା କ'ଣ କରିବା ଆଗକୁ, କ'ଣ କରିଥିଲେ ଭଲ ହେଇଥାନ୍ତା, କ'ଣ କରିବା ଉଚିତ ଥିଲା, ସେ କଥା ସେ ଭଲ ଭାବରେ ଲେଖିପାରିବେ। କାରଣ ଯେହେତୁ ସେ ବରିଷ୍ଠ ସାମ୍ବାଦିକ ଜଣେ, ତେଣୁ ମୁଁ ସାମ୍ବାଦିକ ନୁହେଁ, ମୁଁ ଏକ ରାଜନୀତିକ ଦଳର କାର୍ଯ୍ୟକର୍ତ୍ତା।
ଜାଣିଛନ୍ତି।
ତେଣୁ ମୁଁ ଯେତିକି ଜାଣିଛି ଯେ ବୈଜୟନ୍ତ ସାଂସଦ ପଣ୍ଡା ଏବଂ ସାଂସଦ ବୈଜୟନ୍ତ ପଣ୍ଡା ସେ ବିଜୁ ଜନତା ଦଳର ଏବେ ବି ସାଂସଦ ଅଛନ୍ତି ଏବଂ ଲୋକସଭାରେ ସେ ନିର୍ବାଚିତ ହେଇଛନ୍ତି, ସେ ବି ମଧ୍ୟ ରାଜ୍ୟସଭାରେ ହେଇନାହାନ୍ତି।
ନିହାତି, କିନ୍ତୁ ପ୍ରଶଂସା କରନ୍ତି ଆପଣଙ୍କ ଦଳର ନେତାକୁ ବେଶୀ।
ଶୁଣନ୍ତୁ ଆଜ୍ଞା, ରାଜ୍ୟସଭାକୁ ମନୋନୀତ ହେଇନାହାନ୍ତି ଯେ ନବୀନ ବାବୁ ଚାହିଁଲେ କାଲି ତାଙ୍କର ୱିଡ୍ର କରିଦେବେ, ତାଙ୍କୁ କହିବେ ଯେ ତୁମେ ଇସ୍ତଫା ଦିଅ। ତେଣୁ ସେ ଲୋକସଭାର ସାଂସଦ ହେଇଛନ୍ତି, ଲୋକପ୍ରତିନିଧି।
ଆଜ୍ଞା।
ଏବଂ ଏଠି ଯଦି ସୁଲତା ମ୍ୟାଡ଼ାମଙ୍କ କଥା କହିବି ଯେ ଏଠି 2 ମାସ 3 ମାସ କି 4 ମାସ 5 ମାସ ତଳୁ ସାଂସଦ ପଣ୍ଡା ବା ତାଙ୍କର ଭଲ ଲୋକ ଥିଲେ, ଭଲ ନେତା ଥିଲେ, ଆଜି କାହିଁକି ଖରାପ ହେଲେ ଆଜି ସେ କଥା ବି ସିଏ ଜାଣିଥିବେ, ଆମେ ବି ଜାଣିନୁ। ଆଉ ଅନ୍ୟ ପାଖରେ କଥା, ପଣ୍ଡା ମଧ୍ୟ, ସାଂସଦ ପଣ୍ଡା ମଧ୍ୟ ଦୁଇ ଦୁଇ ଥର ଲୋକସଭାକୁ ଏବଂ ଦୁଇ ଦୁଇ ଥର ରାଜ୍ୟସଭାକୁ ଏଇ ବିଜୁ ଜନତା ଦଳ ପଠେଇଛି, ଅନ୍ୟ କୌଣସି ଦଳ ପଠେଇ ନାହିଁ।
ଆପଣ ପ୍ରକୃତରେ ଜାଣିନାହାନ୍ତି।
ତେଣୁ ବିଜୁ ଜନତା ଦଳର ବା ତାଙ୍କ ମାନ୍ୟବରଙ୍କର ସେ ବି ଗେହ୍ଲା ପୁଅ ହୁଅନ୍ତୁ ବା ଗେହ୍ଲା ନେତା ହୁଅନ୍ତୁ, ସେ ଥିଲେ।
ଗେଲା ପୁଅ ଥିଲେ, ଗୋଟେ ସମୟରେ ଥିଲେ।
ତେଣୁ ଏବେ କାହିଁକି ତାଙ୍କର କୋଉଠି ପାନରୁ ଚୂନ ଖସିଲା ବା ତାଙ୍କର କୋଉଠି ଅସୁବିଧା ହେଲା ବା ସିଏ ତୃତୀୟ ମହଲାକୁ କାହିଁକି ଆକ୍ଷେପ କଲେ ଏବଂ ତୃତୀୟ ମହଲା କାହିଁକି ତାଙ୍କ ଉପରେ ରାଗ ସୁଝାଉଛି ଆଜି ଭଳି ଘଟଣା ବେଳେ, ସେ କଥା ତାଙ୍କର ବ୍ୟାପାର।
ହଁ।
କିନ୍ତୁ ଏଇଟା ହେଉଛି, ଶୁଣନ୍ତୁ, ଏଇଟା ଏକ ଖରାପ ପରମ୍ପରା।
ନାଇଁ, ଆକ୍ଚୁଆଲି ହଁ, କିନ୍ତୁ କୋଉଟା ବି ଗେଲା ପୁଅ ଥିଲେ ନଥିଲେ ଚୂନ ଖସିଲା, କିନ୍ତୁ ଆପଣଙ୍କ ଦଳ ଫୁଲ ଫାଇଦା ନଉଛି।
ଶୁଣନ୍ତୁ ଆଜ୍ଞା, ଏଇ ଯୋଉ ତାଙ୍କର ଆଭ୍ୟନ୍ତର ଶୁଣନ୍ତୁ, ତାଙ୍କ ଆଭ୍ୟନ୍ତରୀଣ କଥାଟା ଆଜି ରାଜ୍ୟବାସୀଙ୍କ ଉପରେ ପ୍ରଭାବ ପଡୁଛି। ଆପଣ ଯୋଉ ଫାଇଦା କଥା କହିଲେ, ନିଶ୍ଚିତ ଭାବରେ ମୁଁ କହୁଛି ମୁଁ ଫାଇଦା ବି ଅଛି, ମୁଁ ବି ତାକୁ ବି ଅସ୍ୱୀକାର କରୁନି।
ନିଶ୍ଚିତ ଭାବରେ କୌଣସି ୱେରେ ବି। ହଁ ଆଜ୍ଞା।
ଫାଇଦା ଏଇଥିପାଇଁ ଅଛି ଯେ ଆଜି ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଲୋକେ ବିକଳ୍ପ ଭାବିଲେଣି ବା ଭରସା ବିଶ୍ୱାସ କଲେଣି, ସେତେବେଳେ ଆଉ ଗୋଟେ ଶାସନରେ ଥିବା ଦଳ ଯାହାକୁ ଓଡ଼ିଶାବାସୀ 117 ବିଧାୟକ ଦେଇଛନ୍ତି, 20 ଲୋକସଭାରେ ସାଂସଦ ଦେଇଛନ୍ତି, 9 ରାଜ୍ୟସଭାରେ ଦେଇଛନ୍ତି ଏବଂ ପଞ୍ଚାୟତଠୁ ଆରମ୍ଭ କରି NAC municipality ବ୍ଲକରେ ମଧ୍ୟ ଅଧିକ ସଂଖ୍ୟାରେ ଦେଇଛନ୍ତି।
ଆଜ୍ଞା।
ସେ ଏତେ ଆତ୍ମଗର୍ବ ବଢ଼ିଯାଇଛି, ଏତେ ସଂଖ୍ୟାରେ ଦେଲା ପରେ ମଧ୍ୟ ଆଜି ଯେଉଁଭଳି ଭାବରେ ତାଙ୍କର ଆଉ ଏଇ ଯେଉଁ ସମ୍ଭାଳିବା ପାଇଁ ସେ ଯେଉଁ କ୍ଷମତା ହରେଇଛନ୍ତି, ଆଜି ତାଙ୍କ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ହେଇଛି ବା ଯେମିତି ଯଦୁବଂଶ ଗୋଟେ ଉଦାହରଣ ଅଛି, କୁହାଯାଏ ଯେ ଯଦୁବଂଶ ମାନେ ଯେମିତି ବିନାଶ କାଳ ବିପରୀତ ବୁଦ୍ଧି, ଯଦୁବଂଶ ଧ୍ୱଂସ ହେଲା ବେଳେ ଆଜି ଯଦି ସେ ଅବସ୍ଥା ସୃଷ୍ଟି ହୁଏ, ନିଶ୍ଚିତ ଭାବରେ ଇଏ କଥାଟା ଯେ ଆହୁରି ଲୋକଙ୍କର ମୁହଁ ଫେରେଇବା ଯେଉଁ ଆରମ୍ଭ ହେଇଛି, ଆହୁରି ଅଧିକ ମୁହଁ ଫେରେଇବ।
ଓକେ।
ତେଣୁ ଲୋକ ଯେହେତୁ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ଭରସା ରଖିଛନ୍ତି, ବିକଳ୍ପ ଭାବୁଛନ୍ତି, ତେଣୁ ତାର ଲାଭ ଆମକୁ ପାଇଁ ମିଳିବ, ଏଥିରେ କୌଣସି ପ୍ରକାର ଇଏ ନାହିଁ।
ତେଣୁ ଆପଣମାନେ ଯେମିତି ବାରମ୍ବାର ଆପଣ ଷ୍ଟୁଡିଓ ଆଲୋଚନାରେ ବାରମ୍ବାର ଆପଣଙ୍କ ଦଳର ସବୁ ନେତାମାନେ କହନ୍ତି ଯେ ଯୋଉଟା ରଣନୀତି ବା ଅସ୍ତ୍ର ଆପଣ ଖୋଲାଖୋଲି ଯୁଦ୍ଧ କରୁଛନ୍ତି, ତେଣୁ ଆପଣଙ୍କ ପାଖରେ ସେ ଫ୍ରିଡମ ଅଛି, ଲିବର୍ଟି ଅଛି, ଆପଣ କିଛି ବି ଅସ୍ତ୍ର ଆପଣ ପ୍ରୟୋଗ କରିପାରିବେ, ମାନେ everything fair in love and war, ଯେମିତି ଆପଣ ପ୍ରକୃତରେ ଫେୟାର ଯୁଦ୍ଧ ମାନେ କିଛି ବି କରିପାରିବେ। ତେଣୁ ଆପଣ କୌଣସି ସୁଯୋଗ ହାତ ଛଡା କରୁନାହାନ୍ତି ଏବଂ ଏଇଟା ବି ଗୋଟେ ସୁଯୋଗ ଆପଣମାନଙ୍କ ପାଇଁ।
ଦେଖନ୍ତୁ, ଗୋଟେ ରାଜନୀତିକ ଦଳ ତାର ରାଜନୀତିକ ଆଦର୍ଶଗତ ରଖିବା ଏବଂ ମାନେ ଲୋକଙ୍କର ଅଧିକ ପ୍ରିୟ ହେବା ବା ନିଜ ଦଳକୁ ଆହୁରି ଲୋକପ୍ରିୟତା କରିବା ଏବଂ ଏ କଥାରେ ଯେଉଁ କାର୍ଯ୍ୟଟା ଯେଉଁ ସୁଯୋଗ ଆସିବ, ସେ ସୁଯୋଗ ବି ଯିଏ ସୁଯୋଗଟା ସଦୁପଯୋଗ କରିବ ନିଶ୍ଚିତ ଭାବରେ ଲୋକଙ୍କର ହେବ।
ନିଶ୍ଚିତ ଭାବରେ ଆପଣ ହାତେଇବେ।
ଯିଏ ଛାଡ଼ିବ ଲୋକେ କହିବେ ଯେ ଏମାନେ ପାରୁନାହାନ୍ତି।
ଏବଂ ନିଶ୍ଚିତ ନିଶ୍ଚିତ ନାଇଁ, ସୁଲତା ମ୍ୟାଡାମ ଆକ୍ଚୁଆଲି ପ୍ରକୃତରେ କହିପାରିବେ, କାରଣ ଆପଣ ସୁଯୋଗ ହାତ ଛଡା ନିଜେ କରୁଛନ୍ତି ଆପଣଙ୍କ ଦଳ ଏବଂ ଆପଣଙ୍କ ଦଳର ଆଭ୍ୟନ୍ତରୀଣ କନ୍ଦଳକୁ ଦାଣ୍ଡରେ ପକେଇକି ହାଟରେ ଗଡଉଛନ୍ତି ଯେ ସୁଯୋଗ ଗୁଡାକ ଦଉଛନ୍ତି ଆପଣ ଆପଣଙ୍କ ବିରୋଧୀ ଦଳକୁ।
ତେଣୁ ଆମେ ସେତିକି ଲୋକେ।
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଯିଏ ନିଜେ ନିଜେ ଚାହିଁବ ଆଜ୍ଞା, ଏଇଟା ଆମ ଆପଣଙ୍କ ଷ୍ଟୁଡ଼ିଓରେ ଆଗରୁ ମଧ୍ୟ ଆଲୋଚନା କରିଥିଲେ। ଯେତେବେଳେ ଜେନେରାଲ ଇଲେକ୍ସନ ହେଲା, ଯେତେବେଳେ କେନ୍ଦ୍ରରେ ମୋଦି ସରକାର ଆସିଲେ, ସେତେବେଳେ ମଧ୍ୟ ବୈଜୟନ୍ତ ବାବୁ କେଉଁଠି ନା କେଉଁଠି ଟ୍ୱିଟ୍ କରିବା ଆରମ୍ଭ କରିଥିଲେ, ବହୁତ ମାନେ ବିଜେପିକି ସୁହାଇଲା ଭଳି।
ମୋଦିଙ୍କୁ ପ୍ରଶଂସା କରିକି ବହୁତ କରିଛନ୍ତି, ଟ୍ୱିଟ୍ କେବଳ ନୁହେଁ ବଡ଼ ବଡ଼ ଆର୍ଟିକଲ ବି ଲେଖିଛନ୍ତି ଜାତୀୟ ଗଣମାଧ୍ୟମରେ।
ତାପରେ ଶୁଣନ୍ତୁ, କରିଥିଲେ, ମୁଁ କହିଦେଉଛି ନା, ହଁ କରିଥିଲେ, ସ୍ତମ୍ଭ ଲେଖୁଥିଲେ, ସବୁ କରୁଥିଲେ। ତାପରେ କିଛି ଦିନ ପରେ ବିହାର ଇଲେକ୍ସନ ହେଲା। ବିହାର ଇଲେକ୍ସନ ହେଲା ପରେ ରେଜଲ୍ଟ ଦେଖିଲା ପରେ କେଉଁଠି ନା କେଉଁଠି ସେ ଟ୍ୱିଟ୍ଟା ବନ୍ଦ ହେଇଗଲା ତାଙ୍କର। ସେ ସ୍ତମ୍ଭ ଲେଖିବା ମୋଦିଙ୍କ ଫରରେ, ବିଜେପି ଭାରତୀୟ ଜନତା ପାର୍ଟି ଫରରେ ବନ୍ଦ ହେଇଗଲା। ରିସେଣ୍ଟଲି ଉତ୍ତରପ୍ରଦେଶର ଇଲେକ୍ସନ ଯେଉଁ 5 ମାସ କଥା କହୁଛନ୍ତି, 12-15 ବର୍ଷ ରହିଲେଣି, 4 ଥର ଗଲେଣି, ଆଉ 5 ମାସ କଥା କାହିଁ କହୁଛନ୍ତି? ରିସେଣ୍ଟଲି ଯେତେବେଳେ ଉତ୍ତରପ୍ରଦେଶ ଇଲେକ୍ସନ ହେଲା, ସେ ଦେଖିଲେ ଭାରତୀୟ ଜନତା ପାର୍ଟି ଆଡ଼କୁ ଲୋକ ମାନେ ଭଲ ମାନେ ମେଜରିଟି ଯାଇଛି। ସେ ପୁଣି ଟ୍ୱିଟ୍ କରିବା ଆରମ୍ଭ କଲେ, ସ୍ତମ୍ଭ ଲେଖିବା ଆରମ୍ଭ କଲେ।
ଆପଣ ମାନୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆଡ଼କୁ ଲୋକ ଟିକେ ଢଳିବା ଆରମ୍ଭ କଲେଣି?
ଆରେ ମୁଁ ତ ଉତ୍ତରପ୍ରଦେଶ କଥା କହୁଛି, ମୁଁ ଓଡ଼ିଶା କଥା ଥୋଡ଼ି ନା କହୁଛି।
ଆଚ୍ଛା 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 ଆଚ୍ଛା।
ସିଏ ଯେହେତୁ ନ୍ୟାସନାଲ ଲେବୁଲର ଲିଡର ବୋଲି ନିଜକୁ ଭାବୁଛନ୍ତି କୋଉଠି ନା କୋଉଠି, ସେ ଆଉ ଓଡ଼ିଶାର ଲିଡର ବୋଲି ଭାବୁଛନ୍ତି ବୋଲି ଭାବୁନାହାନ୍ତି ତ।
ହୁଁ ହୁଁ
ମୁଁ ଆପଣ ଆଜି ଯୋଉ କଥା କେଦାର ଭାଇ କହିଲେ ଯେ ସିଏ ତାଙ୍କର ଗୋଟେ ଦିଟା ପ୍ରକାର ଇମେଜ, ତାଙ୍କର ଗୋଟେ ଦିଟା ପ୍ରକାର ଇମେଜ।
ହୁଁ କିନ୍ତୁ ଭାବୁନାହାନ୍ତି ତ ତାଙ୍କ ସ୍ଥାନୀୟ ଅଞ୍ଚଳକୁ।
ନାଇଁ, କେଦାର ଭାଇ ଯୋଉଟା କହିଲେ ସେ ଗୋଟେ ଦିଟା ପ୍ରକାର ଇମେଜ, ଏଇଟା ସତ କଥା ଯେ ତାଙ୍କର ଓଡ଼ିଶାର ସ୍ଥିତି କ'ଣ ସେ ନିଜେ ଥରେ ପରଖନ୍ତୁ।
ହୁଁ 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 ସେ ଚାହୁଁଛନ୍ତି ନିଶ୍ଚିତ ଭାବରେ ଗ୍ରହଣୀୟତା ବଢାଇବା ପାଇଁ, ସେଥିପାଇଁ ତ ବାରମ୍ବାର।
ବାହାରେ ଆଜ୍ଞା ଶୁଣନ୍ତୁ, ଗ୍ରହଣୀୟତା ଚାହିଁଲେ ବଢେନି ଆଜ୍ଞା।
ହୁଁ
ଗ୍ରହଣୀୟତା ମୁଁ ଚାହିଁବି ମତେ ଲୋକ ଗ୍ରହଣ କରନ୍ତୁ, ସେଥିରେ ଗ୍ରହଣୀୟତା ବଢେନି। ଗ୍ରହଣୀୟତା ବଢିବା ପାଇଁ କିଛି ପାରାମିଟର୍ସ ଅଛି।
ହୁଁ
ମୋତେ ଲୋକଙ୍କ ସାଙ୍ଗରେ ସେମିତି ରହିବାକୁ ପଡ଼ିବ, ମୋତେ ନେତାଙ୍କ ସାଙ୍ଗରେ ସେମିତି ରହିବାକୁ ପଡ଼ିବ, ମୋତେ ଦଳ ପାଇଁ ଡେଡିକେସନ ରଖି କାମ କରିବା।
ହୁଁ
ମୁଁ ଗୋଟେ କଥା କହିବି ଆଜ୍ଞା, ଆପଣ ମୁଁ ଗୋଟେ କଥା କହି ମୁଁ ଗୋଟେ କଥା କହି ମୁଁ କମି କୋଉଠି କହୁଛି, ମୁଁ କମି କୋଉଠି କହିଦେଉଛି ନା।
କୋଉଠି କମି ନାଇଁ ପ୍ରକୃତରେ ନାଇଁ, ଆପଣ ବି ଦଳର ଜଣେ ନେତା।
ମୁଁ ଗୋଟେ କଥା କହିଛି, ଦିଲ୍ଲୀପ ଭାଇ କହିଲେ ତାଙ୍କ ଦଳ ଭିତରେ ବିଶୃଙ୍ଖଳା ଦେଖାଯାଉଛି କିମ୍ବା ସିଏ ଆଜି କାହିଁକି ଦଳକୁ ବିରୋଧ କରୁଛନ୍ତି, ଏତେ ଥର ଯାଇଥିଲେ।
ହଁ ହଁ। ହୁଁ ହୁଁ ହୁଁ
ଆଜ୍ଞା, ଯଦି ଦଳ ଆଜି ଭାବୁଛନ୍ତି ଯେ ଦଳ ତାଙ୍କୁ କୋଉଠି ମାନେ ହ୍ୟୁମିଲେଟ୍ କଲା ଭଳିଆ କାମ କରୁଛି, ମୋତେ ଗୋଟିଏ କଥା କୁହନ୍ତୁ ଆଜ୍ଞା, ଆପଣଙ୍କର ସାମାନ୍ୟ ଗୋଟେ ମହାନଦୀ ଇସ୍ୟୁରେ ଯେତେବେଳେ ଛତିଶଗଡ଼ ଇସ୍ୟୁ ନେଇକି ବିଜୟ ମହାପାତ୍ର ଦୁଇଥର ତିନିଥର ଷ୍ଟେଟମେଣ୍ଟ ଦେଲେ, ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜ୍ଞା କୋଉ ରାଗରେ ତାଙ୍କଠୁ ଫୁଲ ତୋଡ଼ା ନେଲେନି?
ହୁଁ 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 ହୁଁ
ସେଇଟା କ'ଣ ହ୍ୟୁମିଲେସନ ହେଲାନି? ଆଉ କ'ଣ ସେ ମାରିଥାନ୍ତେ କି?
ହୁଁ ହୁଁ
ସାଧାରଣ ଲୋକ ହେଇଛନ୍ତି, ମାରିନଥାନ୍ତେ।
ହୁଁ
ତେଣୁ କୋଉଠି ନା କୋଉଠି ଯିଏ ଯେତେବେଳେ ଦଳ ଏଗେନଷ୍ଟରେ ଯାଇଛି, ଦଳର ସୁପ୍ରିମୋ ତାକୁ କେବେ ଭଲ ପାଇନାହାନ୍ତି।
ହୁଁ
ଫୁଲ ତୋଡ଼ା ନେଲେନି, ବିଜୟ ବାବୁ ଆପଣଙ୍କୁ କହୁଥିଲେ ନା ଆଉ କିଏ କହୁଥିଲେ?
ନାଇଁ, ହଁ, ନାଇଁ, ଆପଣଙ୍କୁ ଆଜ୍ଞା, ଆପଣଙ୍କୁ କଣ ବୈଜୟନ୍ତ ବାବୁ କହିଛନ୍ତି?
ନାଇଁ ନାଇଁ ନାଇଁ, ଏଇ ଯୋଉ କଥାରେ ଏଇ ଯୋଉ କଥାରେ କିଛି ନାହିଁ।
ଆପଣଙ୍କୁ କଣ ବୈଜୟନ୍ତ ବାବୁ କହିଛନ୍ତି? ଆପଣଙ୍କୁ ଆଜି କଣ ବୈଜୟନ୍ତ ବାବୁ କହିଛନ୍ତି କି ଆଜ୍ଞା ମତେ ଏତେ ଅସୁବିଧା ହେଲା, ଆପଣଙ୍କ ଦଳକୁ କହିଛନ୍ତି କି?
ଆରେ ଶୁଣନ୍ତୁ ଆଜ୍ଞା, ନା ନା, ଅସୁବିଧା ନାହିଁ, ଅସୁବିଧା ନାହିଁ।
ଆପଣ ଯେମିତି ମିଡିଆରୁ ଦେଖିକି ଜାଣିଲେ, ଆମେ ସେମିତି ମିଡିଆରୁ ଦେଖିକି ଜାଣିଲୁ।
ମିଡିଆ ନୁହଁ, ଏଇଟା ପୁରା ସମ୍ପୂର୍ଣ୍ଣ।
ଆପଣ ହଁ,
ଠିକ,
ଆପଣ
ଆପଣ ବି ଯୋଉଟା କହୁଛନ୍ତି ସମ୍ପୂର୍ଣ୍ଣ ସତ୍ୟ, ଆମେ ମଧ୍ୟ ବିଜୟ, ଏଇଟା ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ।
ଆମେ ଫେରିବା, ଆମେ ଫେରିବା, ଆମେ ଫେରିବା, ଆମେ ଫେରିବା, ଆମେ ନା ନା ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ନାଇଁ,
ଏ କଥାରେ ମଧ୍ୟ ବିଜୟ ବାବୁ କ୍ଲାରିଫାଏ କରିଛନ୍ତି ଏବଂ ସେ କଥା ସେ
ଶୁଣନ୍ତୁ,
ସୁଲତା ମ୍ୟାଡାମ,
ଶୁଣନ୍ତୁ ଆଜ୍ଞା, ସେ
କିଛି କିଏ ବି କ୍ଲାରିଫାଏ
ପ୍ରସଙ୍ଗକୁ ଫେରିବା ଆଜ୍ଞା।
ଧରିଲା ପରେ ଏ କଥାକୁ ନାଇଁ
ମୁଁ କ୍ଲାରିଫାଏ କେତେ ବି କରନ୍ତୁ, ତିନିଟା ଲୋକଠୁ ନେଇକି ଚତୁର୍ଥ
ସୁଲତା ମ୍ୟାଡାମ, ସୁଲତା ନା,
ଆଜ୍ଞା, ଶୁଣନ୍ତୁ,
ଲୋକଠୁ ନେଲେନି।
ପ୍ରକୃତରେ ସୁଲତା ମ୍ୟାଡାମ, ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ ଟିକେ,
ଆଉ ଗୋଟେ ଜିନିଷ ନାଇଁ, ଯଦି ସେତେ ମନ ଭିତରେ କିଛି ନାହିଁ ଆଜ୍ଞା, ଯେତେବେଳେ ଯଦି ଆଜ୍ଞା କିଛି ନାହିଁ, ବିଜୟ
ଆପଣଙ୍କର ମାନ୍ୟବର ଆହୁରି ଅନେକ ଅନେକ କାର୍ଯ୍ୟାନୁଷ୍ଠାନ ନେବାର ଉଦାହରଣ ବି ଅଛି। ତେଣୁ ଆପଣଙ୍କର
ନା ନା,
ମହାପାତ୍ରଙ୍କର ଯଦି ଆଜ୍ଞା ମନରେ କିଛି ନାହିଁ, ନିଆ ଶୁଣନ୍ତୁ, ନିଆ ଯେତେବେଳେ ନବା କଥା ମାନ୍ୟବର ନିଆ।
ବୈଜୟନ୍ତ ବାବୁ ଯଦି ଭୁଲ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ବି ନେଇପାରିବେ। ତେଣୁ ସରିଲା, ଆମର କିଛି ଆପଣଙ୍କ ଦଳ ବିଷୟରେ କହିବାର।
ଏଇଟା ଦଳ ଭିତରେ ଗଣତନ୍ତ୍ର, ଦଳ ନାଇଁ।
ଶୁଣନ୍ତୁ, ଯେତେବେଳେ ନବା କଥା ସେତେବେଳେ ନେବେ, ନେବେନି ବୋଲିକି ନୁହେଁ।
ସୁଲତା ମ୍ୟାଡାମ, ଗୋଟେ ବଡ ପ୍ରଶ୍ନ ଉଠିଲାଣି, ଦଳ ଭିତରେ ପ୍ରକୃତରେ ଗଣତନ୍ତ୍ର ଅଛି ନା ନାହିଁ? ଏବଂ ଯୋଉ ପ୍ରଶ୍ନ ଉଠେଇଛନ୍ତି ଆପଣ, ଯୋଉ କଥା କହିଲେ, ମୁଁ ସିଧାସଳଖ ପଚାରିବାକୁ ଚାହୁଁଛି, ପ୍ରକୃତରେ କଣ କମ ରହିଯାଇଛି? ଆପଣ କହିଲେ ଲୋକ ତାଙ୍କୁ ଗ୍ରହଣ କରିପାରୁନାହାନ୍ତି, ପ୍ରକୃତରେ କଣ କମ ରହିଯାଇଛି ଯେତେବେଳେ ଦିଲ୍ଲୀ ସ୍ତରରେ ତାଙ୍କର ଗୋଟେ ବହୁତ ବଢିଆ କୋଟେରୀ ଗ୍ରୁପ ଅଛି ଏବଂ ତାଙ୍କୁ ଗୋଟେ ଭଲ ନେତା ବୋଲି, ଯୋଉ କଥା କେଦାର ମିଶ୍ର କହୁଥିଲେ, ସେଠି ସେ ଗୋଟେ ଭଲ ନେତା ବୋଲି ତାଙ୍କର ଗୋଟେ ଚିତ୍ର ଅଛି, ଲୋକ ତାଙ୍କୁ ଭାବନ୍ତି ଏବଂ ଟ୍ୱିଟରେ ସ୍ପଷ୍ଟ ଭାବରେ ଆମେ ଜାଣିପାରୁଛୁ କେତେ ଭାବନ୍ତି ଲୋକମାନେ। କିନ୍ତୁ ପ୍ରକୃତରେ ତୃଣମୂଳ ସ୍ତରରେ ବା ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ ଗ୍ରହଣୀୟତାଟା କାହିଁ ରହୁନି? କୋଉଠି ରହିଯାଉଛି ଗୋଟେ ଗ୍ୟାପ୍?
ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ମୁଁ ଆଜ୍ଞା ମିଡ଼ିଆରେ ବସିବି ସେଣ୍ଟରରେ, ମୋର କିଛି, ମୁଁ ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍, ମୁଁ ଗୋଟେ ବହୁତ ବଡ଼ ମିଡ଼ିଆ ହାଉସ୍ ଚଲାଉଛି, ମୋର ଗୋଟେ ସିଏ ଗୋଟେ ଅଲଗା ଇମେଜ ସେଠି।
ହୁଁ ହୁଁ
ମୁଁ ସେଠି ଆଜ୍ଞା ଲୋକ ପ୍ରତିନିଧି ନୁହେଁ ଦିଲ୍ଲୀରେ, ମୁଁ ଲୋକ ପ୍ରତିନିଧି ନୁହେଁ।
ନାଇଁ, ସେ ଲୋକ ପ୍ରତିନିଧିର ଆନ୍ତରିକତା ରହିବା କଥା। ହଁ।
ମୁଁ ଲୋକ ପ୍ରତିନିଧି କୋଉଠି ନା କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ମୁଁ ଲୋକ ପ୍ରତିନିଧି। ମୋତେ ଯଦି ଲୋକଙ୍କ ସାଙ୍ଗରେ ରହିବାର ଅଛି, ମୋତେ ଯଦି ଲୋକପ୍ରିୟତା ହାସଲ କରିବାର ଅଛି, ମୋତେ ସେଇଠିକା ଲୋକ ଭଲ ପାଇବାର ଆବଶ୍ୟକତା ଅଛି।
ହୁଁ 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 ହୁଁ
କୋଟାରୀ ଭଲ ପାଇଲେ ଲୋକ ଭଲ ପାଇବେ, ମୁଁ ଆଜ୍ଞା ଏଥିରେ ଏକମତ ନୁହେଁ। କୋଟାରୀ ଭଲ ପାଇଲେ ଲୋକ ଭଲ ପାଇବେନି, ଲୋକଙ୍କ ହୃଦୟକୁ ଜିତିବାକୁ ପଡ଼ିବ।
ଆଚ୍ଛା, ସେଇଠି ହୁଁ ହୁଁ ହୁଁ
ସାଧାରଣ ଲୋକଙ୍କ ହୃଦୟ ଯେମିତି ଏମଏଲଏ ମାନେ ଯାଉଛନ୍ତି, ରହୁଛନ୍ତି, କଥାବାର୍ତ୍ତା କରୁଛନ୍ତି ଆଜ୍ଞା, ଖାଲି ଗୋଟେ ଫୋନରେ SMS ଟେ ଦେଇଦେଲେ ଗୋଟେ ପଲିଟିକାଲ ପିଲାଟେ ପଳେଇବନି।
ହୁଁ ହୁଁ ହୁଁ
SMS ଦେବା ପାଇଁ ଆଜିକାଲି ବହୁତ ଜିନିଷ ଅଛି, ଆପଣ ଫୋନରେ ଦେଇପାରିବେ, ମାନେ ବଲ୍କରେ SMS ଦେଇପାରିବେ।
ହୁଁ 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 ସେଠିକା ଲୋକମାନେ ସେଥିପାଇଁ ବି କ୍ଷୁବ୍ଧ।
ସେମିତି କରିଦେଲେ ଲୋକ ଆଜ୍ଞା ପଳେଇବେନି। ଆପଣଙ୍କୁ କଣ ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ କଣ ଲୋକ SMS ରେ ଭୋଟ ଦଉଛନ୍ତି କି?
ହୁଁ
ଲୋକ ଆପଣଙ୍କ ପାଇଁ ଖଟୁଛନ୍ତି, ଲୋକ ଆପଣଙ୍କୁ ଫୁଲମାଳ ଦଉଛନ୍ତି, ଖରାରେ ରାଲିରେ ଆପଣଙ୍କ ସାଙ୍ଗରେ ଖରାରେ ରାଲି କରୁଛନ୍ତି, ଲୋକ ଖରାରେ ବୁଲୁଛନ୍ତି।
ଆଜ୍ଞା। ହୁଁ ହୁଁ ନାଇଁ, ଯୋଉ କଥା। ହଁ ହଁ ହଁ। ହୁଁ
ତ ଆପଣଙ୍କୁ କୋଉଠି ନା କୋଉଠି ଯେତିକି ସମୟ ଆପଣଙ୍କୁ ମିଳୁଛି, ଆପଣ ସବୁବେଳେ ରହୁନାହାନ୍ତି, ମ୍ୟାକ୍ସିମମ୍ ମେଜର ଟାଇମ୍ ଆପଣ ବିଜନେସ୍ ଆଉ ଦିଲ୍ଲୀରେ ରହୁଛନ୍ତି।
ହୁଁ ହୁଁ ହୁଁ
ଯୋଉ ମିନିମମ୍ ଟାଇମ୍ ମିଳୁଛି, ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯାଆନ୍ତୁ। ଯଦି ଲୋକଙ୍କ ଭିତରେ ଅସନ୍ତୋଷ ଅଛି, ସେ ଅସନ୍ତୋଷକୁ ପ୍ରଶମିତ କରିବାର ଦାୟିତ୍ୱ ହେଉଛି ଆପଣଙ୍କର, ତାକୁ ବଢେଇବାର ଦାୟିତ୍ୱ ନୁହେଁ।
ହୁଁ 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 ନାଇଁ, କିନ୍ତୁ ଗୋଟେ ବଡ଼ କଥା ପଚାରିବି ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ଏବଂ ଯେମିତି ତାପରେ ଏଇଟା ଯେତେବେଳେ ହେଇସାରିଲା, ଘଟଣାବଳୀ ଘଟି ସାରିଲା, ଯେତେବେଳେ ମୁଖପାତ୍ର ବିଜେଡିର କହିଲେ, ଶାସକ ଦଳ ମୁଖପାତ୍ର ପ୍ରତାପ ଦେବ କହିଲେ ଯେ କୋଉଠି ନା କୋଉଠି ଗୋଟେ ମିସକମ୍ୟୁନିକେସନ ହେଇଯାଇଛି। ମିସକମ୍ୟୁନିକେସନ କାହା ଭିତରେ? ସାଂସଦ ଏବଂ ବିଧାୟକ ଏବଂ ତୃଣମୂଳ ସ୍ତରର ଯୋଉ ପଞ୍ଚାୟତର କର୍ମୀମାନେ ଅଛନ୍ତି ତାଙ୍କ ଭିତରେ ମିସକମ୍ୟୁନିକେସନ ହେଇଛି। ପ୍ରକୃତରେ ବୋଧେ କୋଉଠି ନା କୋଉଠି ଗ୍ୟାପ୍ ରହିଯାଇଛି।
ସାଂସଦଙ୍କ ଅଫିସ ବ୍ୟୁରୋ ଯେଉଁମାନେ ଅଛନ୍ତି ବୋଧେ ଠିକ ଭାବରେ କମ୍ୟୁନିକେଟ୍ କରିପାରୁନାହାନ୍ତି ଏବଂ ଗୁଣ୍ଡାଗର୍ଦି ନୁହେଁ। ଯେଉଁ କଥା ଟ୍ୱିଟ୍ କରିକି ବା ବାଇଟ୍ରେ ସିଧାସଳଖ ସାଂସଦ କହିଲେ ଯେ 17 ବର୍ଷ ଭିତରେ ଯେଉଁ କଥାଟା ଆମେ 17 ବର୍ଷ ତଳେ ଆମେ ନିଷ୍ପତ୍ତି ନେଇଥିଲୁ ଦଳରେ ଗୁଣ୍ଡାଗର୍ଦି ରହିବନି, ନୀତି ନୈତିକତାର ପ୍ରଶ୍ନ କଥା ଉଠେଇଲେ, କିନ୍ତୁ ଗତ 3 ବର୍ଷ ଭିତରେ ବହୁତ କିଛି ପରିବର୍ତ୍ତନ ହେଇଛି ଏବଂ ବାବୁମାନେ ଯେତେବେଳେ ଅଫିସର ଏସି ରୁମ୍ ଭିତରେ ଭିତରେ ସବୁକିଛି ନିଷ୍ପତ୍ତି ନେଉଛନ୍ତି, ଏଇଭଳିଆ ଗଣ୍ଡଗୋଳିଆ ଦେଖାଯାଉଛି, ଏଇଭଳିଆ ଦଳ ଭିତରୁ ବିରୋଧର ସ୍ୱର ଉଠୁଛି, ଏଇଭଳିଆ ଦଳ ଭିତରେ ଗୁଣ୍ଡାଗର୍ଦି ଚାଲିଛି, ସିଧାସଳଖ ନିଶ୍ଚିତ ଭାବରେ କହିଲେ। ତେଣୁ କୋଉଟାକୁ ଆମେ ମାନିବା? ସାଂସଦଙ୍କ କଥା ମାନିବା ନା ଦଳର ମୁଖପାତ୍ରଙ୍କ କଥା ମାନିବା? କୋଉଟାକୁ ମାନିବା?
ସାଂସଦ ଯାହା କହିଛନ୍ତି ବା ଯାହା ଟ୍ୱିଟ୍ କରିଛନ୍ତି, ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ ମତ ଏବଂ ସେ ଯାହା କହୁଛନ୍ତି ବା ଯାହା କରୁଛନ୍ତି ନିଜର ସ୍ୱାର୍ଥ ପାଇଁ କରୁଛନ୍ତି।
ହୁଁ ହୁଁ
ସେ ଦଳର ସ୍ୱାର୍ଥକୁ କମ୍ ଦେଖୁଛନ୍ତି ଏବଂ ନିଜର ସ୍ୱାର୍ଥଟାକୁ ବର୍ତ୍ତମାନ ଯେହେତୁ ଅଧିକ ଦେଖୁଛନ୍ତି, ତେଣୁକରି ଦଳ ଭିତରେ ଭୁଲ ବୁଝାମଣା ହେବା ସ୍ୱାଭାବିକ।
ହୁଁ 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 ହୁଁ
ଏବଂ ଯାହା ପ୍ରତାପ ଦେବ କହିଛନ୍ତି ଯେ ମିସ୍କମ୍ୟୁନିକେସନ୍, ସେଇଟା ମିସ୍କମ୍ୟୁନିକେସନ୍ ଆମେ ଦେଖୁଛେ, କାରଣ ସେ ସ୍ଥାନୀୟ ଯାଉଛନ୍ତି ସେଠି ଗୋଟେ ଇନାଗୁରେଟ୍ କରିବା ପାଇଁ କି ଭିତ୍ତିପ୍ରସ୍ତର ଦେବା ପାଇଁ, ସେଠି ତାଙ୍କର ଯେଉଁ ସ୍ଥାନୀୟ ଏମ୍ଏଲ୍ଏଙ୍କୁ ଜଣାଇ ନାହାନ୍ତି, ନା ସ୍ଥାନୀୟ ଯେଉଁ ଲୋକପ୍ରତିନିଧିମାନଙ୍କୁ ଜଣାଇ ନାହାନ୍ତି, ତାଙ୍କ ସ୍ଥାନୀୟ ପଞ୍ଚାୟତରେ ଜଣାଇ ନାହାନ୍ତି, ତେଣୁ କାହାକୁ ନେଇକିରି?
ହୁଁ ଗୋଟେ କମ୍ୟୁନିକେସନ। ହୁଁ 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 ହୁଁ
ତେଣୁ ତମେ ଯଦି ଚାହୁଁଛ ଯେ ହଁ ତମ ପାଖରେ ପଇସା ଅଛି, ତମ ହାତରେ ମିଡ଼ିଆ ଅଛି, ତମ ଦିଲ୍ଲୀରେ ତମର ଅଛନ୍ତି ସବୁ ଧରମ ଭାଇମାନେ ଅଛନ୍ତି ଯେଉଁମାନେ କି ତମକୁ ବାହା ବାହା କରୁଛନ୍ତି ବସିକିରି, ସେମାନଙ୍କୁ ନେଇକି ତମେ ରାଜନୀତି କରିବ ନା ସେଇ ତମର ନିଜ ନିର୍ବାଚନ ମଣ୍ଡଳ ଲୋକ ନେଇକରି କରିବ?
ହୁଁ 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 ପ୍ରକୃତ ସ୍ଥାନୀୟ ଲୋକମାନଙ୍କୁ ନେଇକି? ହୁଁ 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 ହୁଁ
ଯଦି ନିଜ ନିର୍ବାଚନ ମଣ୍ଡଳ ଲୋକମାନଙ୍କୁ ନ ପଚାରିଲ, ସେଇଟା ଡେଫିନେଟଲି ଯେ ମିସ୍କମ୍ୟୁନିକେସନ୍।
ହୁଁ ହୁଁ ହୁଁ
ଯଦି ସିଏ ସମସ୍ତଙ୍କୁ ଜଣେଇଥାନ୍ତେ ଏବଂ ଦଳରେ ଯେଭଳି ଭାବରେ କାର୍ଯ୍ୟକ୍ରମ ହୁଏ, ବର୍ତ୍ତମାନ ତ ଯାହା ତାଙ୍କର ଇନଷ୍ଟ୍ରକ୍ସନ୍ ଯାଇଛି, ଗୋଟିଏ ହାଇସ୍କୁଲ ଫଙ୍କସନ୍ ବା ଯେକୌଣସି ପଞ୍ଚାୟତର ସ୍ତରର ଫଙ୍କସନ୍ ହେଲେ ସେ ସ୍ଥାନୀୟ ସମସ୍ତଙ୍କୁ ଡାକିବାକୁ ବାଧ୍ୟ।
ହୁଁ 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 ଆଜ୍ଞା, ହଁ, ନିହାତି ଭାବରେ ଏଇଟା ଗୋଟେ ପ୍ରୋଟୋକଲ।
ଯଦି କାହାକୁ ଇଗ୍ନୋର କରାହେଉଛି ତେବେ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି।
ହୁଁ ହୁଁ
ତେଣୁକରି ଏଇ ଯେତେବେଳେ ବୈଜୟନ୍ତ ବାବୁ ଜଣେ ବିଜ୍ଞ ଲୋକ ଏବଂ ସେ ଜଣେ ବିଚକ୍ଷଣ ଲୋକ, ସେ ଚାହିଁଥିଲେ ଲୋକମାନଙ୍କୁ ପଟେଇକିରି ନେଇପାରିଥାନ୍ତେ ସାଙ୍ଗରେ, ତାଙ୍କ ସାଙ୍ଗରେ ନେଇପାରିଥାନ୍ତେ ସହଜରେ, ଏବଂ ଓଟିଭିରେ ବାହାରିବ ପ୍ରଚାର ହେବ ବୋଲି ତ ସେଠି ଲୋକମାନେ ଖୁସିରେ ପଳାଇ ଆସିଥାନ୍ତେ, ତାଙ୍କୁ ଢେଲା ମାରିଥାନ୍ତେ କାହିଁକି?
ହୁଁ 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 ଆଜ୍ଞା। ହୁଁ ହୁଁ
ତେଣୁ ଏଇ ଯେଉଁ ଜିନିଷଟା ସେ ବୈଜୟନ୍ତ ବାବୁ ନିଜର ଆଜି ଯେଉଁ ପରିସ୍ଥିତିର ସମ୍ମୁଖୀନ ହେଲେ, ସେ ନିଜକୁ ବଡ଼ ଦେଖାଇବାର ଯେଉଁ ତାଙ୍କର ଅଭିପ୍ରାୟ ଅଛି ଏବଂ ଜନସାଧାରଣଙ୍କୁ ହେୟ ମନେ କରିବାର ଯେଉଁ ହେୟ ଯେଉଁ ମନେ କରୁଛନ୍ତି, ତାର ପ୍ରତିଫଳନ ଏଇଟା ହେଲା, ଆଉ କିଛି ନୁହଁ।
ହୁଁ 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 ହୁଁ
ଏବଂ ଯଦି ତାଙ୍କ ପଛରେ ଦଳର ସମର୍ଥନ ଥାନ୍ତା, ଦଳ ନେତାମାନଙ୍କର ସମର୍ଥନ ଥାନ୍ତା, ଅବଶ୍ୟ ସ୍ଥାନୀୟ ନେତାମାନଙ୍କର, ତେବେ ଆଜି ତାଙ୍କୁ ଏଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା।
ହୁଁ ତାହେଲେ ଏବେ ଘଟଣା ଘଟି ନଥାଏ। ହୁଁ ହୁଁ ନିଶ୍ଚିତ ଭାବରେ। ଏବଂ ନିନ୍ଦା କରିଛନ୍ତି ସ୍ଥାନୀୟ ଲୋକମାନେ ଏମିତି ଭାବରେ ଅସହଯୋଗ ଜରିଆରେ ବା ଏମିତି ଆମେ, ସେମାନେ କହିବା କଥା ଆମେ ଏଇଟା କିଛି କରିନୁ, ଯୋଉ ଗୋଟେ କଥା କୁହାହଉଛି ଅଣ୍ଡା ଚପଲ ମାଡ଼ ହେଇଛି, ପ୍ରକୃତରେ ଏମିତି କରିନୁ। ଏବଂ ଗୋଟେ ବଡ଼ କଥା ସହିତ କେଦାର ମିଶ୍ର ଯାହା କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ଏଇଠି ବି ସେ ଗୋଟେ ସାକ୍ଷୀ ରଖିଛନ୍ତି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବା ଦଳର ମୁଖିଆଙ୍କ ପାଖରେ ସବୁ କିଛି ଜିନିଷ ପଡ଼ିବ ଏବଂ ସେ ପ୍ରକୃତରେ ବୁଝିପାରିବେ, ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ମାନେ ଏଇଟାକୁ ଗୋଟେ ମାନେ ଆପଣ କ'ଣ ବୋଲି କୁହାଯାଇପାରିବ? ବୈଜୟନ୍ତ ବାବୁଙ୍କର ଏତେ ସବୁ ଘଟଣାବଳୀ ଘଟିଗଲା ପରେ ବି ସେ ପ୍ରକୃତରେ ଆଶା ରଖିଛନ୍ତି ଯେ ମୁଖିଆ କିଛି ନ୍ୟାୟ କରିବେ ତାଙ୍କ ପ୍ରତି, ନା ୟାର ପଛରେ ଆଉ ଗୋଟେ ବି କିଛି କାହାଣୀ ଥିବ?
ଏଟାକୁ କୁହାଯିବ ଯେ ସେ ଯେଉଁ ଟଙ୍ଗ ଆଣ୍ଡ ଟୁଇଷ୍ଟ ଡିପ୍ଲୋମେସି, ଯେ ନବୀନ ବାବୁଙ୍କୁ ମୁଁ ସିଧାସଳଖ ମାନେ ନିନ୍ଦା କରିବିନି, ତାଙ୍କୁ କନଫ୍ରଣ୍ଟ କରିବି ନାହିଁ, କିନ୍ତୁ କହିବି ଯେ ନବୀନ ବାବୁଙ୍କୁ ଘେରିକିରି ଯେଉଁମାନେ ଅଛନ୍ତି ସେଇମାନେ ନବୀନ ବାବୁଙ୍କୁ ଭୁଲ ବାଟରେ ନେଉଛନ୍ତି।
ହୁଁ ସେମାନେ ବିଗାଡ଼ି ଦଉଛନ୍ତି। ଆଜ୍ଞା।
ଇଏ ହେଉଛି ସେ ଯେଉଁ ମାନେ ଇଂଲିଶରେ ଗୋଟେ କଥା ଅଛି ଟଙ୍ଗ ଆଣ୍ଡ ଚିକ୍ ଟୁଇଷ୍ଟ କରିବା କଥା।
ହୁଁ ହୁଁ
ଏବଂ ମାନେ ବୈଜୟନ୍ତ ବାବୁ ଗୋଟେ ଭଲ ଟୁଇଷ୍ଟ ବର୍ତ୍ତମାନ କରୁଛନ୍ତି। ସେ ଚାହୁଁଛନ୍ତି ଯେ ଦଳର ମୁଖିଆ ତାଙ୍କୁ ବାହାର କରନ୍ତୁ, କାରଣ ସିଏ ଯଦି ବର୍ତ୍ତମାନ ଦଳ ଛାଡ଼ିବେ ତାହେଲେ ତାଙ୍କର ସାଂସଦ ପଦ ଯିବ ଏବଂ ଗୋଟେ ନିର୍ବାଚନ କୁ ତାଙ୍କୁ ସାମ୍ନା କରିବାକୁ ପଡ଼ିବ।
ହୁଁ ଯିବ। ହୁଁ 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 ହୁଁ
ତେଣୁ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଉ ଯେଉଁଥିରେ ବିଜୁ ଜନତା ଦଳ ବାଧ୍ୟ ହେବ ତାଙ୍କୁ ଦଳରୁ ନିଲମ୍ବିତ କରିବା ପାଇଁ।
ହୁଁ ହୁଁ
ସେମିତି ଗୋଟେ ପରିସ୍ଥିତି ସେ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି।
ହୁଁ
ବିଭିନ୍ନ ସମୟରେ ସେ ଦଳୀୟ କେତେବେଳେ ମୁଖ୍ୟଙ୍କୁ ସମାଲୋଚନା କରୁଛନ୍ତି, କେତେବେଳେ ଦଳୀୟ ସଂଗଠନକୁ ସମାଲୋଚନା କରୁଛନ୍ତି, ଏବେ ସିଧାସଳଖ ତୃତୀୟ ମହଲାକୁ ସମାଲୋଚନା କରୁଛନ୍ତି।
ହୁଁ
ଏବଂ ଏ ସମ୍ପର୍କରେ ମୁଁ ଆଉ ଗୋଟେ କଥା ଟିକେ, ଯେଉଁ ତୃତୀୟ ମହଲା କଥା ଯେତେବେଳେ ଉଠୁଛି, ମୁଁ ଟିକେ ସ୍ପଷ୍ଟ କରିଦିଏ ଯେ ଭାରତବର୍ଷରେ ଆଜି ଏମିତି କୌଣସି ରାଜନୈତିକ ଦଳ ବା ସରକାର ନାହିଁ ଯିଏ ଅମଲାତନ୍ତ୍ର ଦ୍ୱାରା ନିୟନ୍ତ୍ରିତ ହେଉନାହିଁ।
ହୁଁ ହୁଁ
ଆପଣ ମୋଦି ସରକାରରେ ବର୍ତ୍ତମାନ କୁହନ୍ତୁ ଯେ କ୍ୟାବିନେଟ୍ ମିନିଷ୍ଟର ମାନେ କ୍ୟାବିନେଟ୍ ବୈଠକକୁ ମୋବାଇଲ ନେଇକରି ଯାଇପାରୁନାହାନ୍ତି।
ହୁଁ
ଭାରତବର୍ଷରେ ଏମିତି ପରିସ୍ଥିତି ଇନ୍ଦିରା ଗାନ୍ଧୀଙ୍କ ସମୟରେ ବି ନଥିଲା।
ହୁଁ
ସେଠି ପିଏମ୍ଓ ବର୍ତ୍ତମାନ ହର୍ତ୍ତାକର୍ତ୍ତା ବିଧାତା, ମିଶ୍ର ସ୍କୋୟାର, PK Mishra ଏବଂ NK Mishra, ଏବଂ ଅଜିତ ଡୋଭାଲ, ତାଙ୍କ ପାଖରେ ଯେତିକି କ୍ଷମତା ଅଛି ସେତିକି କ୍ଷମତା ବିଜେପିର ବରିଷ୍ଠ ମନ୍ତ୍ରୀମାନଙ୍କ ପାଖରେ ନାହିଁ।
ହୁଁ ହୁଁ ଅଲ୍ ପାୱାରଫୁଲ। ହଁ। ହୁଁ
ଏବଂ ସବୁଠି ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ସେଠି ମୁଖ୍ୟମନ୍ତ୍ରୀମାନେ ତାଙ୍କର କିଛି ଟ୍ରଷ୍ଟେଡ୍ ବ୍ୟୁରୋକ୍ରାଟ୍ସକୁ ନେଇକରି ଶାସନ ଚଳାନ୍ତି।
ହୁଁ ସବୁବେଳେ ଏଇଟା, ହଁ।
ରାଜନୈତିକ ଦଳ, ରାଜନୈତିକ ସଂଗଠନ ଗୋଟେ ପାଖରେ ଥାଏ, କିନ୍ତୁ ଆଉ କିଛି ପାୱାରଫୁଲ ଲୋକ ଥାଆନ୍ତି।
ହୁଁ ହୁଁ
ସେଟା ମାନେ ପ୍ରଶାନ୍ତ ଭାଇଙ୍କର ଅଭିଜ୍ଞତା ଏ କ୍ଷେତ୍ରରେ ବହୁତ ଅଧିକ, କାରଣ ସେ ଜାଣିଛନ୍ତି ଯେ କୋଉ ପାୱାରଫୁଲ ଅମଲା ମାନେ କୋଉ ମୁଖ୍ୟମନ୍ତ୍ରୀଙ୍କୁ କେମିତି ନିୟନ୍ତ୍ରିତ କରନ୍ତି।
ମାନେ ସରକାର ପଛରେ ମୁଣ୍ଡ ଆକ୍ଚୁଆଲି ମୁଣ୍ଡ ହିଁ ଥାଏ। ହୁଁ ଆଜ୍ଞା,
ଏଇଟା ବିଲକୁଲ ଗୋଟେ ବଡ଼ କଥା ନୁହଁ।
ନୂଆ କଥା ନୁହେଁ। ହୁଁ
କିନ୍ତୁ ରାଜନୈତିକ ଦଳ ମାନେ ଯେ ଯେତେବେଳେ ବିରୋଧୀ ଦଳ ଆପଣଙ୍କର ମାନେ ରାଜନୈତିକ ଆକ୍ରମଣ ଛାଡ଼ିକିରି ଯେତେବେଳେ ଅମଲାତନ୍ତ୍ରକୁ ଆକ୍ରମଣ କରେ, ସେଠି ବୁଝିବାକୁ ପଡ଼େ ଯେ କୋଉଠି ନା କୋଉଠି ଆପଣ ଡେସ୍ପେରେଟ୍, ଆପଣ ରାଜନୀତିର ଯୋଉ ଚାଲଟାକୁ ମାନେ ବିଜୁ ଜନତା ଦଳର ରାଜନୈତିକ ଚାଲଟାକୁ ବୁଝି ପାରୁନାହାନ୍ତି ବୋଲିକିରି ଆପଣ କେତେବେଳେ ତୃତୀୟ ମହଲା ଉପରକୁ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି କିମ୍ବା କେତେବେଳେ ଆଉ କାହାକୁ ନିର୍ଦ୍ଦେଶ କରୁଛନ୍ତି।
ହୁଁ ହୁଁ ଆଚ୍ଛା।
As a political party you have to fight politically.
ହୁଁ
ରାଜନୈତିକ ଦଳ ଭାବରେ ଆପଣ ରାଜନୈତିକ ଯୁଦ୍ଧ କରିବେ।
ହୁଁ
ସେଇଟା ନ କରିକିରି ଆପଣ ଯଦି ଏଇ ଅମଲା ସେଇ ଅମଲା ବିରୁଦ୍ଧରେ କହିବେ, କାରଣ ଅମଲା ମାନଙ୍କର କୌଣସି ଦଳ ନାହିଁ।
ନାହିଁ,
ସେମାନେ ଯୋଉ ଅମଲାଙ୍କୁ ଆପଣ ଆଜି ଗାଳି କରୁଛନ୍ତି, କାଲି ଆପଣ ଯଦି ମୁଖ୍ୟମନ୍ତ୍ରୀ ହେବେ ତାଙ୍କୁ ଯେ ଆପଣ ସେକ୍ରେଟାରୀ ନ କରିବେ ଇଆର ଗ୍ୟାରେଣ୍ଟି ଆପଣ ଦେଇପାରିବେ ନାହିଁ।
ସେଟା କିଛି ନାହିଁ ନାହିଁ।
ଆଜି ଯିଏ ତୃତୀୟ ମହଲାର ଗୋଟି ଚାଳନା କରୁଛନ୍ତି ସେ କାଲି ମାନେ ସିଏ କାଲି ଠିକ ଆପଣ ଯେତେବେଳେ ତୃତୀୟ ମହଲାରେ ଥିବେ ସିଏ ଆପଣଙ୍କ ପାଇଁ ଗୋଟି ଚାଳନା କରୁଥିବେ।
ହୁଁ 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 ହୁଁ
ତେଣୁ ତାଙ୍କ ପଛରେ ପଡ଼ିବାଟା ଏଇଟା ମତେ କାହିଁକି ଲାଗୁଛି ଯେ ବୈଜୟନ୍ତ ବାବୁ କାହିଁକି ଗୋଟେ ନିର୍ଦ୍ଦିଷ୍ଟ ଅମଲାଙ୍କୁ ଟାର୍ଗେଟ କରୁଛନ୍ତି, ସେଇଟା ମାନେ ସିଏ ବୁଝିଥିବେ, କାରଣ ସେ ଯୋଉଟା ମୁଁ କହୁଛି ଯେ ଅଭିଜ୍ଞ ରାଜନେତା, କିନ୍ତୁ ଜଣେ ଅଭିଜ୍ଞ ରାଜନେତା ବିଲକୁଲ କେବେ କୌଣସି ହାଲତରେ ମଧ୍ୟ ଗୋଟେ ଅମଲାତନ୍ତ୍ରକୁ ଟାର୍ଗେଟ କରେ ନାହିଁ।
ନିହାତି। ହୁଁ ହୁଁ ଏଇଟା ଲକ୍ଷ୍ୟ ନୁହେଁ। ହୁଁ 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 କୋଉଠି ନା କୋଉଠି ଲକ୍ଷ୍ୟହୀନ ହେଇଯାଉଛନ୍ତି କି ବୈଜୟନ୍ତ ପଣ୍ଡା?
ଏଇଟା ହଉଛି ଏକ ନମ୍ବର। ଦ୍ୱିତୀୟ କଥା ହଉଛି ଯେ ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ତାଙ୍କର ଯୋଉ ଇମେଜ, ଯୋଉଟା ମୁଁ କହୁଥିଲି ଯେ ଦ୍ୱୈତ ଇମେଜରେ ସେ ଅଛନ୍ତି, ଯୋଉ ଗୋଟିଏ ଇମେଜ ତାଙ୍କର ଥିଲା ଯେ ସେ ହେଉଛନ୍ତି ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ଏବଂ ଭଲ ପାଉଥିବା ଗୋଟେ ନେତା ବୋଲିକରି ଜାତୀୟ ସ୍ତରରେ ତାଙ୍କର ଯୋଉ ଇମେଜ ଥିଲା, ସେଇ ଇମେଜରେ କୋଉଠି ନା କୋଉଠି ଗୋଟେ ସଙ୍କଟ ଆସିଛି।
ହୁଁ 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 ହୁଁ
ଯେଉଁମାନେ ତାଙ୍କର ବନ୍ଧୁ ଥିଲେ, ଯେଉଁମାନେ ତାଙ୍କ ସପକ୍ଷରେ ବହୁତ ଜୋରରେ ଟ୍ୱିଟ୍ କରୁଥିଲେ, ସେମାନେ ହଠାତ୍ ଆଜିର ଘଟଣାକୁ ଆପଣ ଦେଖିବେ, ମାନେ ଗୋଟେ ଭାରି ସାର୍କାଷ୍ଟିକାଲି ଜାତୀୟ ସ୍ତରରେ ନିଆହେଉଛି।
ହୁଁ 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 ହୁଁ
ମାନେ ଆଜି ଜଣେ କହୁଛି ଯେ ଆଜି ଦି ଜଣ ପଣ୍ଡାଙ୍କ ଉପରେ ଆକ୍ରମଣ ହେଉଛି, କାରଣ ଯୋଉ ରେଡ୍ ପାଣ୍ଡା ଏବଂ ବୈଜୟନ୍ତ ପଣ୍ଡା ଦି ଜଣଙ୍କ ଉପରେ ଆଟାକ୍ ହେଉଛି।
ଆଜ୍ଞା। ହୁଁ
So there is a sarcasm.
ହୁଁ
ତେଣୁ ଜାତୀୟ ସ୍ତରରେ ତାଙ୍କର ଯୋଉ ଇମେଜ, କାରଣ ସେଇ ଇମେଜକୁ ନେଇକରି ସେ ଯଦି ଭବିଷ୍ୟତରେ ସେ ଆଉ ଗୋଟେ ଦଳକୁ ଯିବେ, ସେ ବିଜେପିକୁ ଯିବେ କି କଂଗ୍ରେସକୁ ଯିବେ, ସେଇଟା ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁନାହିଁ।
ହୁଁ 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 ହୁଁ
କିନ୍ତୁ ଯୋଉ ଦଳକୁ ବି ଯିବେ, ସେଇ ଦଳକୁ ସେ କ'ଣ ନେଇକରି ଯିବେ?
ହୁଁ ହୁଁ
ତାଙ୍କ ପାଖରେ ହଜାର ହଜାର କର୍ମୀ ତାଙ୍କ ସାଙ୍ଗରେ ତ ଯିବେ ନାହିଁ, ସେ ଯିବେ ତାଙ୍କର ଗୋଟେ ଇମେଜକୁ ନେଇକରି ଏବଂ ଗୋଟେ ପୋଲିସ, ଗୋଟେ ଇଣ୍ଟେଲେକ୍ଚୁଆଲ ଏବଂ ଗୋଟେ ମନିଡ୍ ଯିଏ ମାନେ ହେଲିକପ୍ଟରରେ ଉଡ଼ିକରି ପ୍ରଚାର କରିପାରିବେ।
ହୁଁ ହୁଁ ଇମେଜକୁ ନେଇକି। ଆଜ୍ଞା ଆଜ୍ଞା। ହୁଁ ହୁଁ ଠିକ।
ବୈଜୟନ୍ତ ବାବୁଙ୍କର ସେଇଟା ମଧ୍ୟ ଗୋଟେ ଯୋଗ୍ୟତା ଆମକୁ ଦେଖିବାକୁ ପଡ଼ିବ ଯେ ଗରିବ ଓଡ଼ିଶାରେ, ଗରିବ ମାନେ ଯୋଉଠି ଓଡ଼ିଶାର ଲୋକ ବହୁ ପରିମାଣରେ ମାନେ ଏବେ ବି ପାଦରେ ଚାଲି ଚାଲି ଯାଆନ୍ତି, ସେଠି ଆମର ଜଣେ ନେତାଙ୍କର ବ୍ୟକ୍ତିଗତ ଗୋଟେ ହେଲିକପ୍ଟର ଅଛି, ସେ ତାଙ୍କର ହେଲିକପ୍ଟର ଉଡ଼ି ଉଡ଼ି ପ୍ରଚାର କରିପାରିବେ।
ହୁଁ ହୁଁ ଅଛି। ହୁଁ ନିଶ୍ଚିତ
ଏଇ ଯୋଗ୍ୟତାକୁ ନେଇକି ସେ ଯିବେ ତ ସେଇଟା କେତେ ଦୂର ଲୋକଙ୍କ ଦ୍ୱାରା ଗ୍ରହଣୀୟ ହବ ଏବଂ ସେ ପୁଣି ଥରେ ଯଦି ସପୋଜ କାଲି ବିଜୁ ଜନତା ଦଳ ତାଙ୍କୁ ଟିକେଟ ନ ଦିଏ, ତାହେଲେ ସେ କୋଉ ଦଳରୁ ପ୍ରାର୍ଥୀ ହେବେ, ଯଦି ପ୍ରାର୍ଥୀ ହେବେ ତାହେଲେ ସେ ଜିତି ପାରିବେ କି ନାହିଁ, ତାକୁ ନେଇକିରି ବର୍ତ୍ତମାନ ଜାତୀୟ ସ୍ତରରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଗ୍ରହଣୀୟ ହବ। ହୁଁ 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 ଏଇଟା ଗୋଟେ ବଡ ପ୍ରଶ୍ନ। ହୁଁ ହଁ।
ଯେ ଜାତୀୟ ସ୍ତରରେ ତାଙ୍କୁ ଯୋଉ କୁହାହଉଥିଲା ଯେ ସେ ଜଣେ ନିର୍ବିବାଦୀୟ ନେତା, ଯେମିତି କିଛି ଦିନ ତଳେ ତାଙ୍କର ଗୋଟେ କାର୍ଯ୍ୟକ୍ରମକୁ ଚେତନ ଭଗତ ଆସିକି କହିଥିଲେ, ସେ କହିଲେ ଯେ ଆରେ ତମେ ତ ଗୋଟେ ନେତା ହେବା ପାଇଁ ବିଲକୁଲ ଯୋଗ୍ୟ ଲୋକ ନୁହଁ, ତମେ ଏତେ ଭଲ ଲୋକ ରାଜନୀତିରେ ଅଛ କେମିତି?
ହୁଁ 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 ହୁଁ
ତ ଏଇ ଯୋଉ ଭଲପଣଟା ସେ ତିଆରି କରିଛନ୍ତି, ସେଇ ଭଲପଣର ଯେତେବେଳେ ସେଇ ଭଲପଣଟା ଯେତେବେଳେ ପଙ୍କଚର ହେଇଯିବ, ତାହେଲେ ଜାତୀୟ ସ୍ତରରେ ମଧ୍ୟ ତାଙ୍କର ଯୋଉ ପତିଆରା ଅଛି ସେଇଟା କ୍ଷୁଣ୍ଣ ହେବ।
ସେଇଟା ବି କୋଉଠି ନା କୋଉଠି। ଆଜ୍ଞା। ହୁଁ ହୁଁ ଏଇଟା ବି ଗୋଟେ ବଡ ବଡ ନିଶ୍ଚିତ ଭାବରେ ଗୋଟେ ଛୋଟ ବ୍ରେକ୍ର ପୁଣି ଥରେ ସମୟ ହେଇଗଲାଣି। ଗୋଟେ ବଡ ପ୍ରଶ୍ନବାଚୀ, ଗୋଟେ ଆହ୍ୱାନ ସେଇ ଭଲ ପଣିଆକୁ ନେଇକି ବି ହବ, କାରଣ ଇମେଜ ବଞ୍ଚେଇବାଟା କେବଳ ବାହାର ଯେମିତି କହିଲେ ଦ୍ୱୈତ ଇମେଜ, ପ୍ରକୃତରେ ସେ ଇମେଜଟା ସାଧାରଣ ଲୋକ ବା ତାଙ୍କ ନିର୍ବାଚନ ମଣ୍ଡଳୀର ଯୋଉ ତୃଣମୂଳ ସ୍ତରୀୟ କର୍ମୀଙ୍କଠୁ ନେଇକି ଜନସାଧାରଣଙ୍କ ପାଖରେ ସେ ଇମେଜ ବଞ୍ଚୁଛି କି, ସେଟା ଗୋଟେ ବଡ ପ୍ରଶ୍ନବାଚୀ। ଏବଂ ସବୁଠୁ ବଡ କଥା ଇଆ, ଏତେ ସବୁ ଭିତରେ ପତିଆରା ଯୁଦ୍ଧ ଭିତରେ ପ୍ରକୃତରେ କ୍ଷତିଗ୍ରସ୍ତ ସବୁଠୁ କିଏ ହେଉଛି, ଦଳ ନା ନେତା? ଏ ସମ୍ପର୍କରେ ଆଲୋଚନା କରିବା, ଗୋଟେ ଛୋଟ ବ୍ରେକ୍ ଯିବା, ଖୁବ୍ ଶୀଘ୍ର ଫେରିବା।
ମାଡ଼ ଖାଇବା ଉଚିତ ହଉ, ଆମର କ'ଣ
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ସବୁଠୁ ବଡ଼ ପ୍ରଶ୍ନ ବ୍ରେକ୍କୁ ଯିବା ପୂର୍ବରୁ ଯେଭଳି ପଚାରିଥିଲି, ଦଳ ଭିତରେ, ସମାନ ଦଳ ଭିତରେ ଯଦି ଦୁଇ ଜଣ ନେତାଙ୍କ ଭିତରେ ପତିଆରାର ଯୁଦ୍ଧ ଲାଗୁଛି, ସେଠି ଲାଭବାନ ହବ କିଏ ବା କ୍ଷତିଗ୍ରସ୍ତ ହବ କିଏ, ବଡ଼ ପ୍ରଶ୍ନ। ଏବଂ ଦିଲ୍ଲୀପ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଏବଂ ଯଦି ବିଜେଡି ଭିତରେ ପତିଆରାର ଯୁଦ୍ଧ ଆସୁଛି ଏବଂ ବାରମ୍ବାର ଏଭଳି ଘଟଣାବଳୀ ଆସୁଛି ଅନ୍ତର୍ଦ୍ୱନ୍ଦ୍ୱର, ଯେମିତି ଆମେ ଗୋଟେ ବଡ଼ ଏକ୍ଜାମ୍ପଲ ଆମେ କଂଗ୍ରେସକୁ ଦେଖିଲେ ଅବସ୍ଥା କ'ଣ ହେଲାଣି, ଏବଂ ଯଦି ବିଜେଡିରେ ଏମିତି ସାମ୍ନା ଆସୁଛି ଗୋଟେ ପରେ ଗୋଟେ ଯଦି କେସ୍ ଏମିତି ଆସିବ, ମାମଲା ଆସିବ, ତାହେଲେ ଆପଣଙ୍କର ଦଳ ପାଇଁ ଏଇଟା ଗୋଟେ ଶୁଭ ସଂକେତ ବା ଆପଣଙ୍କ ପାଇଁ ଶୁଭ ସୂଚନା ନିଶ୍ଚିତ ଭାବରେ।
ଦେଖନ୍ତୁ, ଶୁଭ ସଂକେତ ମାନେ ମୁଁ କହୁଛି, ଧରନ୍ତୁ ଏଠି ସୁଲତା ମ୍ୟାଡ଼ାମ ବସିଛନ୍ତି, ଶୁଣନ୍ତୁ ଆଜ୍ଞା, ଏଠି ଆମର ସୁଲତା ମ୍ୟାଡ଼ାମ, ଆମେ ଯଦି ଏଇ ବର୍ତ୍ତମାନ ଉଦାହରଣ, ସୁଲତା ମ୍ୟାଡ଼ାମ ବସିଛନ୍ତି, ବିଜୁ ଜନତା ଦଳର ନେତ୍ରୀ।
ଦୁଇ ହାତରେ ଆପଣଙ୍କ ପାଇଁ ସୁଯୋଗ ହିଁ ସୁଯୋଗ। ହୁଁ
ତେଣୁ ସିଏ ବର୍ତ୍ତମାନ ବୈଜୟନ୍ତ ବାବୁଙ୍କ ବିରୁଦ୍ଧରେ କହୁଛନ୍ତି।
ହୁଁ
ବୈଜୟନ୍ତ ବାବୁ କିଏ? କେନ୍ଦ୍ରାପଡ଼ାର ସାଂସଦ।
ହୁଁ
ସେ କେଉଁ ଦଳର ନା ବିଜୁ ଜନତା ଦଳର।
ହୁଁ
ତେଣୁ ତାଙ୍କ ସାଂସଦ ବିରୁଦ୍ଧରେ ବିଜୁ ଜନତା ଦଳର ନେତ୍ରୀ କହୁଛନ୍ତି। ଆମକୁ କହିବାକୁ ପଡ଼ୁଛି କି?
ହୁଁ ଆଚ୍ଛା, ଆପଣ ଫରେ କହୁଛନ୍ତି ତେଣୁ।
ଆମକୁ କହିବାକୁ ପଡ଼ୁନି। ଏବଂ ମାହାଙ୍ଗା ଯିବା ଆଜ୍ଞା, ଶୁଣନ୍ତୁ, ମାହାଙ୍ଗା ଯିବା, କେନ୍ଦ୍ରାପଡ଼ା, ବର୍ତ୍ତମାନ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଯିବା, ସେଠି କିଛି ଲୋକ ବୈଜୟନ୍ତ ବାବୁଙ୍କ ସପକ୍ଷରେ କହିବେ, କିଛି ଲୋକ ବିପକ୍ଷରେ କହିବେ।
ହୁଁ ହୁଁ ହୁଁ
ସେ କିଏ କହୁଛନ୍ତି ଏ କଥା ନା ବିଜୁ ଜନତା ଦଳ ବାଲା। ତେଣୁ ସେଠି ମଧ୍ୟ ଆମ କାମ ବି ହେଇଯାଉଛି, ଆମକୁ କରିବାକୁ ପଡ଼ୁନି, ବିଜୁ ଜନତା ଦଳ ବାଲା ସେ କଥା କରୁଛନ୍ତି।
ଆଚ୍ଛା। ହୁଁ ହୁଁ ଆଚ୍ଛା, ହଁ, ଏଇଥିପାଇଁ ଆପଣମାନଙ୍କୁ ବଢିଆ ରଣନୀତି ଷ୍ଟ୍ରାଟେଜିଷ୍ଟ ମାନେ ଆପଣଙ୍କ ଦଳରେ ଅଛନ୍ତି।
ଏବଂ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ତେଣୁ ତାଙ୍କର ବିଧାୟକ, ତାଙ୍କର ସାଂସଦ, ତାଙ୍କର ମୁଖ୍ୟମନ୍ତ୍ରୀ, ଯେ କେଦାରବାବୁ ଏଠି ତୃତୀୟ ମହଲା କଥା କହୁଥିଲେ ଏବଂ ବୈଜୟନ୍ତ ବାବୁ ତୃତୀୟ ମହଲା କଥା କହୁଛନ୍ତି।
ଆଜ୍ଞା। ହୁଁ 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 ହୁଁ
ତୃତୀୟ ମହଲା ଅଧିକାରୀ କଥା ଠିକ୍ ଅଛି, ବଟ୍ ତୃତୀୟ ମହଲା କହିଲେ ଖାଲି ଅଧିକାରୀ ନୁହଁ, ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀ ବି ଆସୁଛନ୍ତି।
ହୁଁ ନିହାତି।
ତୃତୀୟ ମହଲାରେ ତାର ତୃତୀୟ ମହଲାର ଅଧିକାରୀ କିଏ?
ହୁଁ ହୁଁ ହୁଁ
ମୁଖ୍ୟମନ୍ତ୍ରୀ ନିଜେ ବି ଆସୁଛନ୍ତି। ତେଣୁ ସେଠି ତୃତୀୟ ମହଲାର ଯେଉଁ ଅଧିକାରୀମାନେ ଯାହା କରୁଛନ୍ତି, ସେମାନେ ବିନା ମୁଖ୍ୟମନ୍ତ୍ରୀଙ୍କ ବା ସେଠି ତାଙ୍କ ଉପରେ ଯେ ଥିବା ତାଙ୍କର ବିନା ନିର୍ଦ୍ଦେଶରେ କରୁଛନ୍ତି କି?
ହୁଁ ହୁଁ ହୁଁ
ତାଙ୍କ ବିନା ନିର୍ଦ୍ଦେଶରେ କରୁନାହାନ୍ତି, ଯାହା କରୁଛନ୍ତି ତାଙ୍କ ନିର୍ଦ୍ଦେଶରେ। ହୁଏତ ମାନେ କାର୍ଯ୍ୟକାରୀ କରିବାର କାମ ହେଉଛି ଇଏ, କିନ୍ତୁ ସେଠି ବଡ଼ ଦୁଃଖର କଥା ହେଉଛି ନା ଏଇ ଯେଉଁ ତାଙ୍କର ବିଜୁ ଜନତା ଦଳର ସାଂସଦ, ମନ୍ତ୍ରୀ, ବିଧାୟକ ଯେଉଁଭଳି ଭାବରେ ଯାଇକି ସେଠି ହାତ ଯୋଡ଼ିକିରି ଆଣ୍ଠଉଛନ୍ତି, ଅପେକ୍ଷା କରୁଛନ୍ତି, ମୁଖ୍ୟମନ୍ତ୍ରୀ ବରଂ ଶୀଘ୍ର ପାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଇଏକୁ, ଯାହା ତାଙ୍କ ଦଳର କୁହନ୍ତି ଆଜ୍ଞା, ତାଙ୍କ ଦଳର କୁହନ୍ତି ଯେ ବରଂ ମୁଖ୍ୟମନ୍ତ୍ରୀଙ୍କ ଭେଟ ପାଇଯିବେ, ସେଠି ଲାଇନ୍ ନେବାକୁ ପଡ଼ୁଛି, ଟାଇମ୍ ନେବାକୁ ପଡ଼ୁଛି, ଦେଖା ପାଆନ୍ତିନି।
ହୁଁ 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 ଆପଣ ବୈଜୟନ୍ତ, ହଁ ହଁ। ହୁଁ ନା, ଏସବୁ ପତିଆର ଯୁଦ୍ଧ ଭିତରେ ଆପଣଙ୍କ ଦଳର ହାତ ନାହିଁ ତ ବା ଅଦୃଶ୍ୟ ହାତ ନାହିଁ ତ?
ତେଣୁ ମୁଁ ସିଆଡ଼କୁ ଯାଉନି, ମୁଁ ସିଆଡ଼କୁ ଯାଉନି ଆଜ୍ଞା, କିନ୍ତୁ ସେଇଟା ଭଲ ହେଇଛି।
ହୁଁ
ବର୍ତ୍ତମାନ କଥା ହେଇଛି ଯେହେତୁ ଏ କଥା ଦେଖାଦେଉଛି, ଯେମିତି କଲେକ୍ଟର ବିଜୁ ଜନତା ଦଳର ସଭାପତି ଭଳିଆ କାମ କରୁଛନ୍ତି, SP ତାଙ୍କର ଜେନେରାଲ ସେକ୍ରେଟାରୀ ଭଳିଆ କାମ କରୁଛନ୍ତି।
ହୁଁ ହୁଁ ଏ ଗୋଟେ ଆମର ଗୋଟେ କଥା, ଆମର ଗୋଟେ ଆଜ୍ଞା,
ଏଇ ଯେ ଆମେ ରାଜନୈତିକ ଦୃଷ୍ଟିକୋଣରୁ ଖାଲି କହୁଛୁ ନୁହଁ, ଏଇଟା ବାସ୍ତବ କ୍ଷେତ୍ରରେ ମଧ୍ୟ ଦେଖାଦେଉଛି। ଆଜି ସେଇଭଳିଆ ହେଇଛି, ତେଣୁ
ଆମର ଗୋଟେ ଭାରି ମାନେ ଲୋକପ୍ରିୟ କଥା ଅଛି ଯେ ଦିଟା ବିଲେଇର କଳିରେ ମାଙ୍କଡ ରହିଲା ବେଳେ ଲାଭ ହୁଏ।
ଆଜି ଆଜ୍ଞା ନାଇଁ, ଆଜି ଯାହା ହେଇଛି ଇଏ ହେଉଛି ତାଙ୍କ ଦଳରେ ଥିବା ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଏବଂ ଯେଉଁ ପତିଆରା ଯୁଦ୍ଧ, ଏବଂ କେବଳ ଯେ ନବୀନ ବାବୁଙ୍କ, ଆମେ ଯଦି କହିବା ଯେ କେବଳ ନବୀନ ବାବୁଙ୍କ ନାଁରେ ଭୋଟ ଅଛି, ସେ କଥା ବି ନାହିଁ।
ପ୍ରକୃତରେ ଏମିତି କିଛି ହବାକୁ ଯାଉଛି କି? ହୁଁ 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 ହୁଁ
ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସିଲା ଏବଂ ସେତେବେଳେ ଫଳ ହେଲା, ସେତେବେଳେ କହିଲେ ନବୀନ ବାବୁ ଗଲେ ନାହିଁ, ସେଠି ବିଧାୟକ ଏବଂ ଶୁଣନ୍ତୁ ଆଜ୍ଞା, ବିଧାୟକ ସାଂସଦ ସେମାନଙ୍କ ବିରୁଦ୍ଧରେ ଲୋକମତ ଥିଲା ଏବଂ ଯେଉଁଥିପାଇଁ ଏ ଫଳ ହେଲା।
ହୁଁ ନା, ଏଇଟା ଆପଣ ମାନୁନାହାନ୍ତି ଯେ ପ୍ରକୃତରେ ନବୀନ ପଟ୍ଟନାୟକ ନାଁରେ ଅଛି? ହୁଁ ହୁଁ ହୁଁ
ପୁଣି ଆଜି ଯଦି କହିବେ ନାହିଁ ଯେ କେବଳ ତାଙ୍କର ପତିଆରା ଅଛି ଆଉ କାହାର ନାହିଁ, ଇଏ କଥା ଭିନ୍ନ ମତ, ଭିନ୍ନ ସମୟରେ ଭିନ୍ନ ମତ କହିଲେ ହେବ ନାହିଁ।
ହୁଁ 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 ଆଚ୍ଛା।
ତେଣୁ ନିଶ୍ଚିତ ଭାବରେ ଇଏ ଯେକୌଣସି ରାଜନୈତିକ ଦଳ କେବଳ ନେତୃତ୍ୱ ବା ନେତାର ନୁହେଁ, ଏଠି ଯିଏ ବି ତଳେ କାର୍ଯ୍ୟ କରୁଛି, ସାଧାରଣ କାର୍ଯ୍ୟକର୍ତ୍ତା, ଆମେ ବୁଝିଛୁ, ଆମେ ଗୋଟେ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା ଭାବରେ ବୁଝିଛୁ, ତଳେ ଯିଏ ବୁଥ ଏଜେଣ୍ଟ ବି ଯିଏ ହେଉଛି ତାର ବି ମଧ୍ୟ ରାଜନୈତିକ ଦଳରେ ଅବଦାନ ଅଛି ଏବଂ ତାର ମଧ୍ୟ ସେ ତ୍ୟାଗ ଅଛି ଏବଂ ତାର ପରିଶ୍ରମ ହିଁ ମଧ୍ୟ ଦଳକୁ ଶ୍ରେୟ ଦେଇଥାଏ।
ହୁଁ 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 ନିଶ୍ଚିତ। ହୁଁ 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 ନିଶ୍ଚିତ ଅଛି, ଏବଂ ସବୁଠୁ ବଡ। ହୁଁ
କେବଳ ଯେ ଦଳର ନେତା ସେ ହିଁ କେବଳ ଶ୍ରେୟର ଅଧିକାରୀ ସେ କଥା ନୁହେଁ।
ଆପଣ ସେଇ ଭାବୁନାହାନ୍ତି ଆଜି ସେଇ ତାଙ୍କୁ ହିଁ ଶ୍ରେୟ ଦିଆହେଲାନି ବୋଲି ଏତିକି ଗଣ୍ଡଗୋଳ ହେଇଛି ବୋଲି କୋଉଠି ନା କୋଉଠି?
ତେଣୁ ସେ କ'ଣ ହେଇଛି, ସେ ତ ତାଙ୍କର ଅନ୍ତର ସେଠି କ'ଣ ଆକ୍ଚୁଆଲି ହେଇଛି, ମୁଁ କେମିତି ଆମେ ବିଶ୍ୱାସ କରିବା ଯେ ଆଜି କଥା ହେଉଛି ଜଣେ ସାଂସଦ ସିଏ ତ ନିଜେ ଫଳକ ମାରୁନଥିଲେ ନା।
ନିଶ୍ଚିତ ଭାବରେ ଆଜ୍ଞା। ହୁଁ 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 ବାର୍ତ୍ତା। ହଁ ହଁ, ଆପଣ କୋଉଠି ନା କୋଉଠି ମାନୁଛନ୍ତି ପ୍ରକୃତରେ କମ୍ୟୁନିକେସନ ଗ୍ୟାପ୍ ଅଛି?
ଶୁଣନ୍ତୁ ଆଜ୍ଞା, ଡିପାର୍ଟମେଣ୍ଟ ଏ କଥା କରିଥିବ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ସାଂସଦ ପାଣ୍ଠିରେ ସେଟା ହେଇଛି ନିର୍ମିତ ଏବଂ ତାକୁ ମଧ୍ୟ ଡିପାର୍ଟମେଣ୍ଟ କରିଛି ଏବଂ ଡିପାର୍ଟମେଣ୍ଟର ଅଧିକାରୀ ଆଦିରେ ସମ୍ପୃକ୍ତ, ଏବଂ ସେଠି ଗୋଟେ ଯେମିତି ରାଜନୈତିକ ଦଳର, ସେ ବିଜୁ ଜନତା ଦଳର ସାଂସଦ, ସେ ସେଠି ଯିଏ ତାଙ୍କର ନିର୍ବାଚନ ମଣ୍ଡଳୀର ବା ତାଙ୍କର ବ୍ଲକର ସଭାପତି ଥିବେ ସେ ତାକୁ କହିଥିବେ, ବା ତାଙ୍କର ଯିଏ ବିଧାୟକ ଥିବ ତାକୁ କହିଥିବେ, ବା ତାଙ୍କର ସେଠି ଯିଏ ଜିଲ୍ଲା ପରିଷଦ ଥିବ ତାକୁ କହିଥିବେ।
ହୁଁ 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 ହୁଁ
ଏବଂ ଗୋଟେ ସାଂସଦ ଯେ ସମସ୍ତଙ୍କୁ କହିବ ସମ୍ଭବ ତାହା ନୁହେଁ, ତାଙ୍କର ଯାହାକୁ ରାଜନୈତିକ ବ୍ୟବସ୍ଥା, ରାଜନୈତିକ ଦଳର ବ୍ୟବସ୍ଥା ଅନୁସାରେ ଯାହାକୁ କହିବା କଥା ସେ କହିଥିବେ।
ହୁଁ
ସେ କହିଥିବେ କି ନାହିଁ, ଏମାନେ କହୁଛନ୍ତି ଆମକୁ କୁହାହେଇନି, ସେମାନେ କହୁଛନ୍ତି ଆମେ କହିଛୁ।
ସିଏ ତ ଭିତରେ କଥା। ହୁଁ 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 କିନ୍ତୁ ଗୋଟେ କଥା ଆପଣ ମାନିବେ କି ଯେ ପ୍ରକୃତରେ କମ୍ୟୁନିକେସନ ଗ୍ୟାପ୍ ନା ପ୍ରକୃତରେ ଦୁଇ ଜଣଙ୍କର ମୁହଁ ଏପଟ ଏପଟ ସେପଟ?
ଇଏ କଥାରେ ଆମେ ତ ବିଶ୍ୱାସ, ଶୁଣନ୍ତୁ, କୋଉ କଥାରେ ଆମେ କାହା କଥା ବିଶ୍ୱାସ କରିବୁ ଆଜ୍ଞା? ଆମେ କାହା କଥା ବିଶ୍ୱାସ କରିବୁ? ଆମେ କାହା କଥା ବିଶ୍ୱାସ କରିବୁ?
ହୁଁ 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 ଆପଣ କଣ ବିଶ୍ୱାସ କରନ୍ତି?
ଇଏ କିଏ ସତ କହୁଛି? କିନ୍ତୁ ଏହା ସତ୍ୟ ଆଜ୍ଞା, ଏହା ସତ୍ୟ।
ହଁ।
ଆଜି ଯେଉଁ ଘଟଣାଟା ଘଟିଲା ଏବଂ ଗଣମାଧ୍ୟମରେ ଦେଖାଉଛି, ଆପଣ ମଧ୍ୟ ଏବେ ଦେଖାଉଥିଲେ, ଆମେ ଏଇ ଆଲୋଚନା ପୂର୍ବରୁ ଆମେ ଦେଖୁଥିଲୁ, ଏବଂ ସାଂସଦ ସାଙ୍ଗରେ ବହୁତ।
ହୁଁ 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 ହୁଁ
ଲୋକ ଥିଲେ, ଆଉ କିଛି ଲୋକ ସେ ପଡ଼ିଆର ଦୌଡ଼ା ଦୌଡ଼ି ହେଇକିରି ଠେଙ୍ଗା ବାଡ଼ି ଧରିକି
ଏଇଟା ଗୋଟେ ଆଭ୍ୟନ୍ତରୀଣ ବିବାଦ ବୋଲି ଆପଣଙ୍କୁ ଲାଗୁଛି, ଏଇଟା ଗୋଟେ ଭଲ କଥା ଆଜ୍ଞା।
ଶୁଣନ୍ତୁ, ଆଭ୍ୟନ୍ତରୀଣ ବିବାଦ ହେଇପାରେ, ଇଏ ତାଙ୍କର ଦଳୀୟ ଆଭ୍ୟନ୍ତରୀଣ ବିବାଦ ହେଇପାରେ, କିନ୍ତୁ ଏହା ଏକ ରାଜ୍ୟବାସୀକୁ ଏଇଟା ଭଲ ପରମ୍ପରା ନୁହେଁ, ଏ ରାଜନୀତିକ ଗୁଣ୍ଡାଗିରିର କ୍ଷେତ୍ର ନୁହେଁ।
ହୁଁ ହୁଁ ଆଚ୍ଛା, ଠିକ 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 ଆଜ୍ଞା। ଏବଂ ରାଜନୈତିକ ଗୁଣ୍ଡାଗର୍ଦିର କ୍ଷେତ୍ର ନୁହେଁ। ଏବଂ ଆଉ ଟିକେ ବି ମୁଁ ବିରୋଧୀ ଦଳର ଯାହା କଂଗ୍ରେସର ଲୋକ, ଧୀରେ ଧୀରେ ଗୋଟେ ପ୍ରକାର ବିଜେଡି କଂଗ୍ରେସର କାର୍ଯ୍ୟଧାରା ଯେମିତି ଥିଲା, ଯୋଉ ଗୁଣ୍ଡାଗର୍ଦିକୁ ନେଇକି ଗୋଟେ ଟାଇମରେ କଂଗ୍ରେସ ଖୁବ ବଦନାମ ହଉଥିଲା, ବିଜେଡି ବି ସେଇ ରାସ୍ତାରେ ଯିବା ଓହ୍ଲେଇଛି।
ଠିକ କଂଗ୍ରେସ ରାସ୍ତାକୁ ବର୍ତ୍ତମାନ ବିଜୁ ଜନତା ଦଳ ଓହ୍ଲେଇ ପଡ଼ିଛି, କଂଗ୍ରେସ ରାସ୍ତାକୁ ବିଜୁ ଜନତା ଦଳ ଓହ୍ଲେଇଛି।
ମୁଁ ଆପଣଙ୍କୁ ହିଁ କୋଟ୍ କଲି, ଆକ୍ଚୁଆଲି ଆପଣଙ୍କ ଦଳକୁ ହିଁ କୋଟ୍ କଲି ମୁଁ, ଆପଣ କହିଲେନି ବୋଲି। ସେଥିପାଇଁ ମୁଁ ପଚାରିବାକୁ ଚାହୁଁଛି ସୁଲତା ମ୍ୟାଡ଼ାମକୁ ଯେ ପ୍ରକୃତରେ ଏଇଟା ଗୋଟେ ହେଇଛି କି ପତିଆରା ଲଢେଇ ଭିତରେ କୋଉଠି ନା କୋଉଠି ଦଳର ପତିଆରା କ୍ଷୁଣ୍ଣ ହଉଛି?
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ମୁଁ ଆଗେ ପ୍ରଥମେ ଦିଲ୍ଲୀପ ଭାଇ ଗୋଟେ କଥା କହିଲେ, ମୁଁ ତାଙ୍କୁ କହିଦିଏ ଯେ ତାଙ୍କର ବିଜୁ ଜନତା ଦଳର ନେତ୍ରୀ ଏଠି ବସିକି ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ କହୁଛନ୍ତି, ଆମକୁ କିଛି କହିବାକୁ ପଡ଼ିବନି।
ହୁଁ ହୁଁ
ଆପଣ ଯଦି ଦେଖିବେ, ଦଳ ବିରୁଦ୍ଧରେ କହିବା ଆରମ୍ଭ ପ୍ରଥମେ ବା ବୈଜୟନ୍ତ ବାବୁ କଲେ, ସେ ବା ଆମକୁ ଶିଖେଇଲେ, ଆମକୁ ଆଜ୍ଞା ଆମେ ଦଳ ବିରୁଦ୍ଧରେ କହିବା ଆରମ୍ଭ କରୁଛୁ। ଆଜ୍ଞା, ଆପଣ ଯେତେବେଳେ ଦଳ ବିରୁଦ୍ଧରେ କହିବେ, ଦଳର ଲୋକମାନେ ଯେଉଁମାନେ କର୍ମୀ, ଆମେ ରହିଲୁ ଆପଣଙ୍କ ମାନଙ୍କର କର୍ମୀ, ଆମେ ଯେଉଁ ପତାକା ଖଣ୍ଡେ ଧରି ବୁଲୁଛୁ ଆପଣଙ୍କ ପଛରେ, ରାଲିରେ ଆପଣଙ୍କ ପାଇଁ ଭୋଟ ଯୋଗାଡ଼ କରୁଛୁ, ଭାଷଣ ଦେଉଛୁ, ଆମେ ଆପଣଙ୍କଠୁ ଆଜ୍ଞା କ'ଣ ଶିଖିଲୁ?
ହୁଁ ହୁଁ ହୁଁ
ଆପଣ ବା ବିଜେପି ଫରରେ ଆମ ଘରେ ରହିଲେ, ଆମଠୁ ଜିତିଲେ, ଆମର ଖାଇଲେ ଗାଇଲେ, ମାନେ ଖାଇଲେ ମାନେ ମହାଦେବଙ୍କର, ଗାଇଲେ ସହଦେବଙ୍କର। ଆପଣ ତ ଆମକୁ ଆଗେ ଖରାପଟା ଶିଖେଇକି ଗଲେ, ତ ଆମେ ଭଲ କୋଉଠୁ ଶିଖିବୁ?
ଆଚ୍ଛା ଆଚ୍ଛା।
ଗୋଟେ ଜିନିଷ ହେଉଛି, ଆପଣ ବା ବିଶୃଙ୍ଖଳିତ ହେଇଗଲେ। ବିଶୃଙ୍ଖଳିତ ନେତାର କର୍ତ୍ତବ୍ୟ ହେଲା ସେ ଶୃଙ୍ଖଳିତ ରହିବା ସାଙ୍ଗେ ସାଙ୍ଗେ ତା କର୍ମୀକୁ ଶୃଙ୍ଖଳିତ ରଖିବା ସାଙ୍ଗେ ସାଙ୍ଗେ ତାର ଯିଏ ନେତା, ଯାହା ପାଇଁ ଆଜି ସେ ଠିଆ ହଉଛନ୍ତି, ଯାହା ପାଇଁ ଜିତୁଛନ୍ତି, ତାଙ୍କ ସାଙ୍ଗରେ କୋଉଠି ଆଲୋଚନା କରିବାର ଆବଶ୍ୟକତା ଅଛି।
ହୁଁ ତେଣୁ ଆପଣ ନେତା ମାନୁନାହାନ୍ତି କି? ହଁ। ହୁଁ ହୁଁ ନା, ବୈଜୟନ୍ତ ବାବୁ ନିଜେ ଆପଣଙ୍କ ଦଳର ନେତା ମାନୁନାହାନ୍ତି ନା ଆପଣମାନେ ତାଙ୍କୁ ଆଉ ମାନୁନାହାନ୍ତି ନିଜ ଦଳର ବୋଲି?
ଯାହା ବି ଅଛି, ମୁଁ କହୁଛି ଯାହା ବି ଅଛି। ନାଇଁ ଶୁଣ, ଆମେ ନୁହେଁ, ବୈଜୟନ୍ତ ବାବୁ, ଆମେ କଣ ମାନିନୁ?
ହୁଁ
ଆମେ ତ କେବେ ଏପର୍ଯ୍ୟନ୍ତ, ସେ ତ ସାଂସଦ ଅଛନ୍ତି, ଆମେ ତ କହୁଛୁ ସାଂସଦ।
ହୁଁ ହୁଁ
କିନ୍ତୁ ଗୋଟେ ଜିନିଷ ହଉଛି, ଯାହା ଯେତେବେଳେ ଆଭ୍ୟନ୍ତରୀଣ କାହାର କୌଣସି କୋଉ ଦଳ ନାହିଁ, ମୁଁ ପୁରା ଆପଣଙ୍କୁ କହିଲେ ଏମିତି କୌଣସି ଦଳ ନାହିଁ, ଯିଏ ଯୋଉ ଦଳ ଆଜ୍ଞା ଆପଣଙ୍କର ତାଙ୍କ ଭିତରେ 10ଟା ନାହିଁ, ଆମର ମାଡ଼ଗୋଳ ହେଇକି କେତେ କଣ ହଉଛି, ଗୋଟେ ଗୋଟେ କେତେ ଇନସିଡେଣ୍ଟ ବାହାରିବ।
ହୁଁ
ସବୁ ଦଳ ଆଜ୍ଞା, କେଇ ଦଳ ଯାଇ, କେଇ ଦଳ ଯାଇକି ଆଜ୍ଞା, ଯେକୌଣସି ଦଳ ଯାଇକି ବାହାରେ,
ଏ କଣ ପ୍ରକୃତରେ? ନାଇଁ ନାଇଁ, ହଁ, ହୁଁ ନାଇଁ
ଘର ଭିତରେ ହଉ, ଦାଣ୍ଡରେ କାହିଁ ଗଡୁଛ, ଦାଣ୍ଡରେ କାହିଁ ଗଡୁଛ?
ଆପଣଙ୍କ ଦଳ ଦାଣ୍ଡରେ କାହିଁ ଗଡ଼ିଲା? ଆପଣଙ୍କ ଦଳ ବି ତ ଦାଣ୍ଡରେ ଗଡ଼ିଲା ମାଡ଼ ମରାମରି ହେଇକି।
ନାଇଁ ସୁଲତା, ନାଇଁ, ମୁଁ ମତେ କମ ସମୟ, ମୁଁ ଆପଣଙ୍କଠୁ କିଛି ଆନ୍ସର ନେବାକୁ ଚାହିଁବି।
ଶୁଣନ୍ତୁ, କିଛି ଆଜ୍ଞା ବିଶୃଙ୍ଖଳିତ ଲୋକ ଥାଆନ୍ତି, ଦାଣ୍ଡରେ ଗଡ଼ନ୍ତି। ଆପଣଙ୍କର ଯେମିତି ଗଡ଼େଇଲେ, ଆମର ସେମିତି କିଛି ଲୋକ ଅଛନ୍ତି ଗଡ଼େଇଲେ, ସେଥିରେ କିଛି ଅସୁବିଧା ନାହିଁ।
ହଁ, ନାଇଁ ନାଇଁ, ସବୁ ଦଳର ଏବେ ଗଳିବା ଆରମ୍ଭ କଲାଣି ଯେ
ସବୁ ଦଳ ଶୁଣନ୍ତୁ, ସବୁ ଦଳରେ ଅଛନ୍ତି ଆଜ୍ଞା, କିନ୍ତୁ ଗୋଟେ ଜିନିଷ ହଉଛି କର୍ମୀ ସେଇଟା ହେଇପାରନ୍ତି, କିନ୍ତୁ ଆମେ ଯୋଉମାନେ ନେତା ରହିଲେ, ଯୋଉ ନେତା ରହିଲେ, ନେତା ମାନଙ୍କର ପ୍ରଥମେ ଆଗେ ଶୃଙ୍ଖଳିତ ଆଚରଣ ହବା ଉଚିତ।
ଯୋଉ ଅଭିଯୋଗ କରୁଛନ୍ତି ବୈଜୟନ୍ତ ବାବୁ, ମୁଁ ଟିକେ ଆଜ୍ଞା, ହଁ ହଁ, ନିଶ୍ଚିତ, ଠିକ ଠିକ।
ନେତାମାନେ ଯଦି ବିଶୃଙ୍ଖଳିତ ହବ, କର୍ମୀଙ୍କଠୁ ଆମେ କଣ ଆଶା କରିବା?
ମୁଁ ଗୋଟେ ଦି ତିନିଟା ପ୍ରଶ୍ନ ପଚାରିଦେବି, ସମୟ ଖୁବ କମ, ଯେ ପ୍ରକୃତରେ ଯୋଉ ପ୍ରକାର ଅଭିଯୋଗ ଆଣିଛନ୍ତି ବୈଜୟନ୍ତ ବାବୁ, ଯେ ପ୍ରକୃତରେ 17 ବର୍ଷ ହେଲାଣି ସେ ଦେଖୁନଥିଲେ, ଏ ଗତ 3 ବର୍ଷ ଭିତରେ ସେ ସ୍ପେସିଫିକାଲି କହିଛନ୍ତି, 3 ବର୍ଷ ଭିତରେ ଯେବେଠୁ ଏସି ରୁମ୍ ଭିତରେ ସବୁ କିଛି ନିଷ୍ପତ୍ତି ହେଉଛି, ବାବୁବାରେ ନିଷ୍ପତ୍ତି ନେଉଛନ୍ତି, ଏଇଭଳି ଗୁଣ୍ଡାଗର୍ଦି ଦେଖିବାକୁ ମିଳୁଛି। ମୁଁ ତ ସିଧାସଳଖ ମୁଁ ପଚାରୁଛି, କଂଗ୍ରେସ ଯୋଉ ପଥରେ ଥିଲା ଏବଂ ଧୀରେ ଧୀରେ ସେଇ ଆଡ଼କୁ ଗତି କରୁଛି କି ବିଜେଡି?
ତ ଅତିଷ୍ଠ ହେଇକି ସତ କଥା କହିବା ବାଧ୍ୟ ହେଇଛନ୍ତି, ଆଉ କଣ
ସୁଲତା ମ୍ୟାଡାମକୁ ପଚାରୁଛି ମୁଁ।
କଂଗ୍ରେସ ବିଜେଡିରେ ସେମିତି କିଛି ନାହିଁ ପରା କହିଲି।
ହୁଁ
ଇଏ ବିଜେଡିରେ ଯଦି ଥାନ୍ତେ, ଆଜି ଯଦି ବିଜେଡି କର୍ମୀମାନଙ୍କ ସାଙ୍ଗେ ଥାନ୍ତେ, ସେ ଜିନିଷ ହେଇନଥାନ୍ତା।
ହୁଁ ଆଚ୍ଛା ଆଚ୍ଛା, ହୁଁ ହୁଁ ହୁଁ
ବିଜୁ ଜନତା ଦଳଙ୍କ ସାଙ୍ଗରେ ସେ ନାହାନ୍ତି ବୋଲିକି କୋଉ ଦିନରୁ ଗୋଡ କାଢିଲେଣି ପରା।
ଆଜ୍ଞା, ଠିକ।
ଆପଣ ଟ୍ୱିଟଟା ଦେଖୁନାହାନ୍ତି କି?
ବାହାର କରିଦେଉନାହାନ୍ତି।
ଏଇଟା ଆମେ କାହିଁ ବାହାର କରିବୁ? ଆମେ ଆପଣ କାହିଁ ଚିନ୍ତା ପଡୁଛି ଆମେ କାହାକୁ ବାହାର କରିବୁ?
ସମସ୍ତଙ୍କର ହଁ ହଁ, ପଦକ୍ଷେପ କିଛି ନିଆଯିବ?
ଆପଣଙ୍କୁ କେଦାର ବାବୁ କହିଦେଲେ, ବାହାର କରିଦେଲେ ଆଜ୍ଞା, ସିଏ ତାଙ୍କର ସଭ୍ୟ ପଦଟା ରବ ହବନି।
ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ନିଶ୍ଚିତ ଭାବରେ ନା କିଛି ପଦକ୍ଷେପ ନବ କି ଦଳ?
ସିଏ ଶୁଣନ୍ତୁ, ଗୋଟେ ଜିନିଷ, ଯାହାକୁ ଆଜ୍ଞା ଦଳ ଭଲ ଲାଗିଲାନି ସେ ନିଜେ ପଳଉନାହାନ୍ତି। ଆମେ କଣ ମନା ଆଜ୍ଞା, ଆପଣ ଯାଆନ୍ତୁନି।
ଡିସିପ୍ଲିନାରୀ ଆକ୍ସନ କିଛି ନିଆଯିବ କି?
ଆମେ ଇତିହାସ ଦେଖିଛୁ,
ଡିସିପ୍ଲିନାରୀ କିଛି ରିଆକ୍ସନ
ଆମେ ନାଇଁ, ଆମେ
ନବୀନ ବାବୁ
ନିଆଯିବ କି?
ଆଜ୍ଞା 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 ଆପଣ ଯାଆନ୍ତୁନି।
ତୁରନ୍ତ ଡିସିପ୍ଲିନାରୀ ଆକ୍ସନ ନିଅନ୍ତି। ତ
ହଁ,
ଶୁଣନ୍ତୁ, ନବୀନ ବାବୁ କଣ ଆକ୍ସନ ନେବେ, କଣ ମତେ ପଚାରି ନେବେ ନା ଆପଣଙ୍କୁ ପଚାରି ନେବେ?
ତେଣୁ ଏବେ ନାଇଁ,
ସେଇଟା ସିଏ ତାଙ୍କର ନେବେ।
ଠିକ ଠିକ।
ଅତୀତରେ
ଦିଲ୍ଲୀ ବାବୁ, ଦିଲ୍ଲୀ ବାବୁ, 2 ମିନିଟ୍ ଅଛି, ମତେ ସମସ୍ତଙ୍କର ମତାମତ ନେବା, ଶେଷ ମତାମତ।
ମାନେ ଅତୀତରେ ଆମେ ଦେଖିଛୁ ଯେ ନବୀନ ବାବୁ ପୁରା ସାଙ୍ଗେ ସାଙ୍ଗେ ତୁରନ୍ତ ଆକ୍ସନ ନିଅନ୍ତି।
ହଁ, ହୁଁ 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 ହୁଁ
ହଁ, ତେଣୁ ଏଠି ଆକ୍ସନ ନେବାରେ କୋଉଠି ଅଟକୁଛି କାହିଁକି?
ଏବେ ଆକ୍ସନ ନ ଆପଣ ଜୟରାମ ପାଙ୍ଗିକି ନେଲେ
ନାଇଁ ନାଇଁ ନାଇଁ, ସେଇ ଯୋଉ
ହୁଁ
ଆକ୍ସନ, ଆପଣ ଯୋଉ ସିବିଆଇ କେସ୍ ଜୟରାମ ପାଙ୍ଗିଙ୍କ, ଯୋଉ ଜୟରାମ ସଚାସ ଅଛି,
ସେଇ ଆଜି ଆକ୍ସନ ନେବାର ସତ୍ସାହସ ନଥିଲା, ଆଜି
ହଁ,
ସଚାସ ଅଛି, ଜୟରାମ ପାଙ୍ଗିଙ୍କ ଏଗେନଷ୍ଟରେ ଆକ୍ସନ ନିଆହେଲା।
ସତ୍ସାହସ ହରେଇଛନ୍ତି ନବୀନ ବାବୁ ଏବଂ ଦଳ ଭିତରେ ଯୋଉ କଣ୍ଟ୍ରୋଲ ଥିଲା ସେ କଣ୍ଟ୍ରୋଲଟା ଆଉ ନାହିଁ ନବୀନ ବାବୁଙ୍କର, ଏ କଥା ବି ମାନନ୍ତୁ।
ଆପଣ ଜୟରାମ ପାଙ୍ଗିକି ନେଇକି ଗଲେ। ଆପଣ ଯୋଉ ସିବିଆଇ କଥା କହୁଥିଲେ ଜୟରାମ ପାଙ୍ଗିଙ୍କ ଏଗେନଷ୍ଟରେ, ଆପଣ ତାଙ୍କୁ କୋଳକୁ ନେଇଗଲେ ବା ଆମେ ଆକ୍ସନ ନେଲେ, ଆପଣ କୋଳକୁ ନେଲେ, ଆମେ କଣ କରିବୁ?
ଓ ସେଇଥିପାଇଁ ଦଳ ଟିକେ ଜଗି ରଖିକି।
ନାଇଁ, ଦଳ ଶୁଣନ୍ତୁ, ସେ ତ ଅଲଗା କଥା, ଦଳ ଜଗିବ ନ ଜଗିବ।
ନା, ନିଶ୍ଚିତ। ଶେଷ ମତାମତ ନେବି ମୁଁ। କେଦାର ମିଶ୍ର, ଆପଣ ବି ସଂକ୍ଷେପରେ କହିବେ ଏବଂ ପ୍ରଶାନ୍ତ ପଟ୍ଟନାୟକ।
ସଂକ୍ଷେପରେ ମାନେ ଏଇ ଯେଉଁ ଘଟଣା ଘଟିଛି ଏଥିର ଦୁଇଟା ସ୍ପଷ୍ଟ ମାନେ ଦିଗ ଦେଖାଯାଉଛି।
ଆଜ୍ଞା, ଶେଷ ମତାମତ। ହୁଁ ହୁଁ
ଗୋଟେ ହେଉଛି ଯେ ଜୟ ପଣ୍ଡାଙ୍କର ଭବିଷ୍ୟତ ବର୍ତ୍ତମାନ ଆକ୍ଚୁଆଲି ମୁଁ ଯେଉଁଟା କହିଲି ସେ ତ୍ରିଶଙ୍କୁ ଅବସ୍ଥାରେ ଅଛନ୍ତି, ସେ ନିଜେ ଜାଣିନାହାନ୍ତି ସେ କେଉଁ ଦିଗକୁ ଯିବେ।
ହୁଁ ତେଣୁ ହଁ ହଁ ହଁ, ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହେଉଛି ଯେ ବିଜୁ ଜନତା ଦଳର ଭବିଷ୍ୟତ ଯୋଉଟାକି ଗୋଟେ ସମୟରେ ବିଜେପିର ରଣନୀତି ଆପଣ ଦେଖନ୍ତୁ, ୟା ପୂର୍ବରୁ ମାସେ ତଳେ କି 2 ମାସ ତଳେ ବିଜେପି କହୁଥିଲା ଯେ ବିଜୁ ଜନତା ଦଳ କୋଲାପ୍ସ କରିଯିବ।
ହୁଁ
ଏବେ ବିଜେପି ନିଜେ ପୁଣି କହିବା ଆରମ୍ଭ କଲେଣି ଯେ ତାଙ୍କ ତାଙ୍କ ଭିତରେ ଝଗଡ଼ା ହେଇକି ସେମାନେ ଧ୍ୱଂସ ହେବେ।
ଚେଞ୍ଜ ହେଲାଣି। ହଁ, ଠିକ। ତେଣୁ ରଣନୀତି ସମୟ ଅନୁଯାୟୀ ଚେଞ୍ଜ ହଉଛି।
ତେଣୁ କୋଉଠି ନା କୋଉଠି ବିଜେଡି ହ୍ୟାଜ ରିଗେନ୍ଡ ତାର ଯୋଉ ନିଜର ଯୋଉ ଲଷ୍ଟ ଯୋଉ ବେଷ୍ଟନ ଥିଲା, ଗୋଟେ ସମୟରେ ସେମାନେ ଲାଗୁଥିଲା ତାକୁ ଯେ ଯୋଉ ଚାପରେ ସେମାନେ ଥିଲେ, ସେଇ ଚାପ ମୁକ୍ତ ହେଇକରି ବର୍ତ୍ତମାନ ବିଜେପି ମାନେ ବିଜେଡି ବର୍ତ୍ତମାନ ପୁଣି ଥରେ ଫ୍ରଣ୍ଟ ଫୁଟରେ ଖେଳିବା ଆରମ୍ଭ କରିଛି।
ହଁ, ସେଇଟା ଏବେ ନିଶ୍ଚିତ ଆଜ୍ଞା, ମାନିବାକୁ ପଡିବ।
ଏଇଟା ଆମକୁ ମାନିବାକୁ ପଡ଼ିବ ଯେ ନବୀନ ପଟ୍ଟନାୟକଙ୍କ ପାଇଁ ବୈଜୟନ୍ତ ପଣ୍ଡା ବିଲକୁଲ ଥ୍ରେଟ୍ ନୁହନ୍ତି ଏବଂ ସେ ତାଙ୍କର କୌଣସି ଭୂମିକା ଦଳ ଭିତରେ ନାହିଁ, ଏଇଟା ସେ ପ୍ରମାଣିତ କରୁଛନ୍ତି।
ଏବଂ ଆଜ୍ଞା ନୁହନ୍ତି ନିହାତି ଆଜ୍ଞା। ମୁଁ କ୍ଷମା ଚାହିଁବି, ମତେ ଶେଷ ମତାମତ ନେବି ପ୍ରଶାନ୍ତ ସାର୍ ଖୁବ ସଂକ୍ଷେପରେ ଯେ ପ୍ରକୃତରେ ଆପଣଙ୍କୁ କଣ ଲାଗୁଛି, ଆଗକୁ ପତିଆରା କ୍ଷୁଣ୍ଣ ହଉଛି କି ନା ପତିଆରା ଯୁଦ୍ଧ ନା ଦଳ ପାଇଁ ଗୋଟେ କିଛି ମହଙ୍ଗା ପଡିବ କି ଏଭଳି ଗୋଟେ ଯୁଦ୍ଧଟା?
ନିଶ୍ଚିତ ଭାବରେ ବୈଜୟନ୍ତ ବାବୁଙ୍କ ଆଚରଣରୁ, ଉଚ୍ଚାରଣରୁ ସ୍ପଷ୍ଟ ହେଉଛି ଯେ ତାଙ୍କର ପତିଆରା କ୍ଷୁଣ୍ଣ ହେଉଛି, ଯେଉଁଥିପାଇଁ ସେ ଏଭଳି ଭାବରେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି।
ହୁଁ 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 ହୁଁ
ଏବଂ ବିଜୁ ଜନତା ଦଳ ବିଷୟରେ ନବୀନଙ୍କର ଯେତିକି ଅବଦାନ ବା ଯେତିକି ଜନପ୍ରିୟତା, ବିଜୁ ପଟ୍ଟନାୟକଙ୍କ ପ୍ରତି ଓଡ଼ିଶାବାସୀଙ୍କର ଏପର୍ଯ୍ୟନ୍ତ ଲୟାଲିଟି ରହିଛି ଏବଂ ସେଇ ଲୟାଲିଟିଟା ହିଁ ସେଇଟା ବିଭିନ୍ନ ନିର୍ବାଚନରେ ପ୍ରତିଫଳିତ ହେଉଛି।
ହୁଁ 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 ଆଜ୍ଞା, ସେଇଟା ହୁଁ ହୁଁ କିନ୍ତୁ ଏଇଟା ନିଶ୍ଚିତ ଭାବେ ଆଗକୁ ଜଣା ପଡିବ ପ୍ରକୃତରେ ଏ ଲୟାଲିଟିଟା ପ୍ରକୃତରେ କେତେ ଦୂର ପର୍ଯ୍ୟନ୍ତ ଆଉ ରଖିବେ ଲୋକମାନେ, ନା ପ୍ରକୃତରେ ଅଲଗା କିଛି ପରିବର୍ତ୍ତନ ହେବ, ନା ଯୋଉଭଳିଆ କେଦାର ମିଶ୍ର କହୁଥିଲେ ଯେ ପ୍ରକୃତରେ ପୁଣି ରିଗେନ୍ କରିଛି ବିଜେଡି। ଏଇଟା ଗୋଟେ ସମୟ କହିବ ଏବଂ ସମୟ ଅଛି, ଯଦିଓ ବହୁତ ଅଧିକ ନାହିଁ କିନ୍ତୁ ସମୟ ଅଛି ଏବଂ ଏଇଟା ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କେଦାର ମିଶ୍ର, ସୁଲତା ମ୍ୟାଡାମ, ଦିଲ୍ଲୀପ ଭାଇ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ନାଇଟ୍। ପୁଣି ଆପଣଙ୍କ ସହିତ ଆସନ୍ତାକାଲି ଦେଖା ହେବ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.